ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପୋଲିସ ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ ଓ ସକ୍ରିୟ କରିବା ପାଇଁ ରାଜ୍ୟ ସରକାର କିଛିଦିନ ହେଲା ଅଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। ପୋଲିସ ଲୋକଙ୍କର କିପରି ଅଧିକ ନିକଟତର ଓ ଆସ୍ଥାଭାଜନ ହୋଇପାରିବ ତାହା ଉପରେ ବି ଗୁରୁତ୍ୱ ଦିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ 5T କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ ଶିକ୍ଷା ପରେ ପୋଲିସ ବ୍ୟବସ୍ଥାକୁ ଅଧିକ ପ୍ରାଥମିକତା ଦିଆଯାଉଛି। ସାଧାରଣ ଲୋକଙ୍କ ପ୍ରତିଟି ସମସ୍ୟାକୁ ପୋଲିସ କିପରି ବୁଝିପାରିବ ଓ ତାର ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ପାରିବ ତାହା ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ଆଉ ଏକ ପାଦ ଆଗକୁ ଯାଇ 17 କୋଟିରୁ ଅଧିକ ଟଙ୍କାର ଏକ କଣ୍ଟିଜେନ୍ସି ପାଣ୍ଠିର ଘୋଷଣା କରିଛନ୍ତି। ଏହାଦ୍ୱାରା ଟ୍ୱିନ୍ ସିଟିର 44ଟି ଥାନା ଏବଂ ରାଜ୍ୟର 587ଟି ଥାନା ଉପକୃତ ହେବେ। ସବୁବେଳେ ପୋଲିସର ଆଚରଣ ଉଚ୍ଚାରଣ ଉପରେ ବିଭିନ୍ନ କଥା କୁହାଯାଉଛି, କିନ୍ତୁ ଅଭିଯୋଗ ଆସୁଛି ଅନେକ ସମୟରେ ଥାନା ବାବୁଙ୍କଠାରୁ ଆରମ୍ଭ କରି ଅଫିସରଙ୍କ ପର୍ଯ୍ୟନ୍ତ ସବୁ ସ୍ତରରେ ଏହାର ଖିଲାପ ହେଉଛି। ତେବେ ଏସବୁ ପ୍ରସଙ୍ଗ ନେଇକି ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବଢିବ କି ପୋଲିସର ଦକ୍ଷତା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ସମାଜସେବୀ ପ୍ରହ୍ଲାଦ ସିଂ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, ଯେହେତୁ ଆପଣ ପୂର୍ବତନ ପୋଲିସ ଅଧିକାରୀ ଏବଂ ପୋଲିସକୁ ଆପଣ ଭଲ ଭାବରେ ଜାଣିଛନ୍ତି, ପୋଲିସର କାର୍ଯ୍ୟକଳାପ କେମିତି ରହୁଥିଲା ଆପଣଙ୍କ ସମୟରେ ସେ କଥା ମଧ୍ୟ ଆପଣ ଜାଣିଛନ୍ତି, ଏବଂ ଯେଉଁ ଅଭିଯୋଗ ଯେଉଁ କୁହାଯାଏ ଗୋଟେ ପିପୁଲ୍ସ ଫ୍ରେଣ୍ଡଲି ପୋଲିସ କଥା କୁହାଯାଏ, ଗୋଟେ ଅଭିଯୋଗ ସବୁବେଳେ ପୋଲିସ ବିରୋଧରେ ଆସୁଛି, ପୋଲିସର କୋଉଠି ଅତ୍ୟାଚାର ରହୁଛି ତ କୋଉଠି ପୋଲିସ ଅଭିଯୋଗ ଲାଠିମାଡ଼ ହେଉଛି ପୋଲିସର, ଅନେକ ଅଭିଯୋଗ ଆପଣ ଦେଖିବେ। ବର୍ତ୍ତମାନ ଯେତେବେଳେ ମୋଟର ଭେହିକିଲ ଆକ୍ଟ କରାଗଲା ସେ ସମୟରେ ପୋଲିସର ଆଚରଣ କଥା ଅଭିଯୋଗ ଆସିଲା ବିଭିନ୍ନ ସମୟରେ, କିଭଳି ରାସ୍ତାରେ ଖାଲି ରାଜ୍ୟ ପୁରା ରାଜ୍ୟ ନୁହେଁ, ଅନେକ ସମୟରେ ରାଜ୍ୟ ବାହାରେ ମଧ୍ୟ ଦେଖିବାକୁ ମିଳିଛି, କିନ୍ତୁ ରାଜ୍ୟରେ ବେଶୀ ଦେଖିବାକୁ ମିଳିଛି ପୋଲିସର ଆଚରଣ। ଏ ପୋଲିସର ଆଚରଣ ଆଉ ପୋଲିସ ଉପରେ ଆସୁଥିବା ଅଭିଯୋଗକୁ ନେଇକି ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ଭଲ ପ୍ରଶ୍ନ ପଚାରିଲେ। ଏ ପ୍ରଶ୍ନ ଅନ୍ତତଃ ମୋତେ ବହୁତ ଥର ପଚରାଯାଇଛି ଏବଂ ମୁଁ ତାର ସଠିକ୍ ଉତ୍ତର ବି ଦେବାକୁ ଚେଷ୍ଟା କରିଛି, କିନ୍ତୁ ତାକୁ କେହି ଗ୍ରହଣ କରିନାହାନ୍ତି। ପୁଣି ସେଇ ପ୍ରଶ୍ନ, ସେଇ ପ୍ରଶ୍ନ, ସେଇ ପ୍ରଶ୍ନ ପଚରାଯାଉଛି। ଗୋଟିଏ କଥା କହି ରଖେ, ପୁଲିସର ଲାଠିମାଡ଼ ଇତ୍ୟାଦି ଇତ୍ୟାଦି କଥା ଆପଣ ଯାହା ପଚାରିଲେ, ସେ କେଉଁ ଲାଠିମାଡ଼ କଥା ଆପଣ ପଚାରିଲେ ମୁଁ ବୁଝିପାରୁନି। ଏ ଯେଉଁ PMG ଛକ ବା ଅନ୍ୟାନ୍ୟ ଆନ୍ଦୋଳନ ବେଳେ ଯେଉଁ ଲାଠିମାଡ଼, ସେ ତ ଆଇନ ବହିରେ ଲେଖା ହେଇଛି। CrPC ର ଧାରା 125ରୁ 130 ପର୍ଯ୍ୟନ୍ତ ଆପଣ ଯଦି ପଢ଼ିବେ, ସେଥିରେ ପୁଲିସକି କ୍ଷମତା ଦିଆହେଇଛି ଲାଠିମାଡ଼ କରିବାକୁ। ତେଣୁ ଆଇନ ଅନୁସାରେ ଯେଉଁ କ୍ଷମତା ପୁଲିସକି ଦିଆଯାଇଛି, ତାକୁ ସମାଲୋଚନା କରିବା ବା
ସମାଲୋଚନା ଏଇଥିପାଇଁ କହିଲି, ଆପଣ କହୁଛନ୍ତି ଯେ ଆଇନ ଅନୁସାରେ ପୋଲିସକୁ କ୍ଷମତା ଦିଆଯାଉଛି, କ୍ଷମତାର ଅପବ୍ୟବହାର କରିବା ନଜିର କଥା କହୁଛି ମୁଁ, ଯୋଉ ଅଭିଯୋଗ ଆସୁଛି ପୋଲିସ ଉପରେ।
ଯଦି ଆପଣ ସେଇ କଥା ମୁଁ ସେଇଆ କହୁଛି, ପୋଲିସ ଯେ ଆଇନର ବା କ୍ଷମତାର ଅପବ୍ୟବହାର କରୁନାହିଁ ଏକଥା ନୁହେଁ। ଏକଥା ମୁଁ ମୁକ୍ତ କଣ୍ଠରେ ସ୍ପଷ୍ଟ ଭାବରେ ସ୍ୱୀକାର କରିବାକୁ ପ୍ରସ୍ତୁତ। କିଛି କିଛି ସ୍ଥାନରେ କିଛି କିଛି ପୁଲିସ କର୍ମଚାରୀ କୌଣସି ନା କୌଣସି ପରିବେଶ ପରିସ୍ଥିତିରେ ଆଇନର ଅପବ୍ୟବହାର କରନ୍ତି ଏବଂ ପରେ ନିଜେ ନିନ୍ଦିତ ହୁଅନ୍ତି ଏବଂ ଦଣ୍ଡିତ ବି ହୁଅନ୍ତି। କେବଳ ନିନ୍ଦାରେ ତାଙ୍କୁ ରକ୍ଷା ମିଳେ ନା। କିନ୍ତୁ ତାକୁ ଛାଡ଼ିକିରି ଆପଣଙ୍କ ଯେଉଁ କହିଲେ, ଏଇ ଧରନ୍ତୁ ଏଇ ଯେଉଁ ନୂଆ ମୋଟର ଭେହିକଲ୍ ଆଇନ ଆସିଲା, ସେତେବେଳେ ଆପଣ ଯେଉଁ ପୁଲିସର କେଉଁ କଥାଟାକୁ ଆପଣ ଲକ୍ଷ୍ୟ କରିକିରି ତାର ଉଦାହରଣ ଦେଲେ ମୁଁ ବୁଝିପାରୁନି।
ଆପଣ ଦେଖିଥିବେ ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା, ସେ ଭିଡ଼ିଓରେ ଟ୍ରିପଲ ରାଇଡିଂ ଥିଲା ଏବଂ ପୋଲିସ ସେଠି ତିନି ଜଣଙ୍କୁ ଲାଠି ମାଡ଼ କରୁଥିଲେ। ଏ ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା।
ଛୋଟିଆ କଥା,
ସେ ନଜରରୁ ମୁଁ ଆପଣଙ୍କୁ ପଚାରିଲି। ଆଉ ଗୋଟେ କଥା ମଧ୍ୟ କହିଲି, ଲାଠି ମାଡ଼ କଥା, ଏସବୁ ଆଚରଣ ଉଚ୍ଚାରଣ କଥା, ଯେହେତୁ ସରକାର ବର୍ତ୍ତମାନ ପୋଲିସ କିଭଳି ଆଚରଣ ରଖିବ, କିଭଳି ଫ୍ରେଣ୍ଡଲି ହେଇପାରିବ ଲୋକଙ୍କ ସହିତ କିଭଳି ବନ୍ଧୁ ଭାବରେ ପୋଲିସ ବ୍ୟବହାର କରିପାରିବ, ସେ ନେଇକି ପ୍ରୟାସ କରାଯାଉଛି, ବାରମ୍ବାର ଉଦ୍ୟମ କରାଯାଉଛି। ଏଭଳି କ୍ଷେତ୍ରରେ ଆଉ ଗୋଟେ ଘଟଣା ମଧ୍ୟ ଯୋଉ ଅଭିଯୋଗ ପୋଲିସ ଉପରେ ଆସୁଛି ଏବଂ ଗତକାଲି ମଧ୍ୟ ଅଭିଯୋଗ ଆସିଛି, ଯୋଉ ପୋଲିସ କମିଶନର, ଖୋଦ୍ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁରେ ମଧ୍ୟ କମିଶନର ଅଭିଯୋଗ ଆସିଛି। ଏଇଟା ଗୋଟେ, ଏଇ ସୁଧାଂଶୁ ଷଡ଼ଙ୍ଗୀଙ୍କର ବ୍ୟବହାରକୁ ଆପଣ କଣ କହିବେ? ଏଇଟା ଗୋଟେ ଔଦ୍ଧତ୍ୟ ନୁହେଁ କି?
କୋଉ ବ୍ୟବହାରଟା ମୁଁ ତ ଜାଣିପାରିନି। ସୁଧାଂଶୁ ଷଡ଼ଙ୍ଗୀ ଜଣେ ଅତି ୱେଲ୍ ବିହେଭ୍ଡ ପୁଲିସ ଅଫିସର ବୋଲି ଓଡ଼ିଶା ସାରା ଜଣାଶୁଣା ଏବଂ ସେ ପ୍ରଶଂସିତ। ଆପଣ ତାଙ୍କର କେଉଁ ବ୍ୟବହାରଟା ଏକଦମ ଏତେ ଖରାପ ହେଇଗଲା ଯାହାକୁ ଆଲୋଚନା କରିବାକୁ ମୋତେ ପଚାରୁଛନ୍ତି, ମୁଁ ସେଇଟା ଜାଣିନି ଠିକ୍ କରି। ଜାଣିଥିଲେ ସ୍ପଷ୍ଟ ଭାବରେ କହିବାର ମୋର କିଛି ଆପତ୍ତି ନାହିଁ।
ଜଣେ ରାଜ୍ୟପାଳ, ଜଣେ ଅଭିଯୋଗକାରୀ ଆସିଛନ୍ତି, ରାଜ୍ୟପାଳଙ୍କ ଚିଠି ନେଇକି ଆସିଛନ୍ତି, ସେଇଠି ତାଙ୍କୁ କେମିତି ବ୍ୟବହାର କରିବାର ଥିଲା? ପ୍ରଥମ କଥା ତାଙ୍କୁ ଗୋଟେ
ରାଜ୍ୟପାଳଙ୍କ ଚିଠି ଯିଏ, ମୋ କଥା ଟିକେ ଶୁଣନ୍ତୁ। ଆପଣ ସାଧାରଣ ଲୋକ ବ୍ୟକ୍ତି ଜଣେ ପୁଲିସ କମିଶନରଙ୍କ ପାଖକୁ ଗଲେ ସେ ଯେମିତି ବ୍ୟବହାର ପାଇବେ, ରାଜ୍ୟପାଳଙ୍କଠୁ ଚିଠି ନେଇକିରି ଆସିଲେ ବି ସେମିତି ବ୍ୟବହାର ପାଇବେ। ବ୍ୟବହାର ହେଉଛି ଗୋଟିଏ, ସେ ବ୍ୟବହାର ହେଉଛି ଆଜ୍ଞା?
କିନ୍ତୁ ପେଲିବା ପେଲିବା ଗୋଟେ ବ୍ୟବହାର କି? ତାଙ୍କୁ ଠେଲି ଦବା, ପେଲି ଦବା, ଏଇଟା ଗୋଟେ ବ୍ୟବହାର କି?
ନା, ଠେଲି ଦବା ଶୁଣନ୍ତୁ, ସେ ଠେଲି ଦବା କୋଉ ପରିସ୍ଥିତିରେ କ'ଣ ହେଇଥିବ ସିଏ ଧରି ନିଆଯାଉ, କୌଣସି ବିଶେଷ କାର୍ଯ୍ୟରେ ତରତର ହେଇକରି କୁଆଡ଼େ ବାହାରିଥିବେ, ଏ ଯଦି ତାଙ୍କୁ ରାସ୍ତା ବନ୍ଦ କରି ଠିଆ ହେବେ, ନିଶ୍ଚିତ ଭାବରେ ସେ ତାଙ୍କୁ ଅପସାରଣ କରି ବାହାରକୁ ଯିବେ। ତେଣୁ ୟା ଅପେକ୍ଷା ଯଦି ତାଙ୍କର ଜରୁରୀ କାର୍ଯ୍ୟ ଥିବ, ସେ ଜରୁରୀ କାର୍ଯ୍ୟକୁ ନିଶ୍ଚିତ ଭାବରେ ଆଗେ ପହଞ୍ଚିକରି ତାକୁ ସମାଧାନ କରିବା ପୁଲିସର କର୍ତ୍ତବ୍ୟ। ତେଣୁ ଆପଣ ତାକୁ ଯଦି ଯିଏ ଆସିଲେ, ଯିଏ ଯେଉଁ ଯେତେବେଳେ ଆସିଲେ, ଯେଉଁ ଛୋଟିଆ କାମ ପାଇଁ ଆସିଲେ, ତାଙ୍କୁ ସିଏ ମାନେ ଅପେକ୍ଷା କରିପାରିବେନି। ଯଦି ପୁଲିସର ପାଖରେ ଆଉ ଗୋଟେ କିଛି ଅର୍ଜେଣ୍ଟ କାମ ଥାଏ, ତାକୁ ସେ କହିବେ ନା ସେଇଟାକୁ ବନ୍ଦ କରି ଏଇଟାକୁ ଶୁଣ, ସେମିତି ତ ହୁଏନି।
ସେଟା ସେ କହିପାରିଥାନ୍ତେ, କହିପାରିଥାନ୍ତେ।
ନା, କହିପାରିଥାନ୍ତେ କ'ଣ?
ଯୋଉ କୁହାଯାଏ ଖା ଭୁଞ୍ଜିକିରି, ଆପଣ ଖା ଭୁଞ୍ଜିକିରି କୁହାଯାଏ, କହିବାର ୱେ।
ଶୁଣନ୍ତୁ, ଶୁଣନ୍ତୁ, ଯେମିତି ଶୁଣନ୍ତୁ, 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 ଅଳ୍ପ ଦିନ ତଳେ ଭାରତ ସରକାର ଗୋଟେ ରିପୋର୍ଟ ବାହାର କରିଥିଲେ। ସେ ରିପୋର୍ଟରେ କୁହାଯାଇଥିଲା ଯେ ଓଡ଼ିଶା ପୁଲିସ ପ୍ରତିଦିନ 18 ଘଣ୍ଟା ପରିଶ୍ରମ କରୁଛି। ଆପଣ ଓଡ଼ିଶା ପୁଲିସ କି ପ୍ରତିଦିନ 18 ଘଣ୍ଟା ଖଟେଇବେ, ତାପରେ ତାଠୁ ଆପଣ ଧୈର୍ଯ୍ୟ ଆଶା କରିବେ, ଭଲ ବ୍ୟବହାର ଆଶା କରିବେ, ଆପଣ ଶାଳୀନତା ଆଶା କରିବେ, ଏସବୁ ଆଶା କରିବେ, ନହେଲେ ପୋଲିସର ଦୁର୍ନାମ ହେବ।
ତ ଆପଣ କହୁଛନ୍ତି ଯେ ଠିକ ଅଛି, ଆପଣ କହୁଛନ୍ତି ଯେ ପୋଲିସ ତାର କାମ କରୁଛି ଆଉ ପରଫେକ୍ଟଲି କରୁଛି ବୋଲି ଆପଣ କହୁଛନ୍ତି।
ପୁଲିସ ତା କାମ ଯେମିତି କରିବା କଥା ଠିକ ଭାବରେ କରୁଛି ଏବଂ ତାକୁ ଅଯଥାରେ ଅଯଥାରେ ବଦନାମ କରାଯାଉଛି।
ଯାହା ଅଭିଯୋଗ ସବୁ କରୁଛନ୍ତି, ସେ ଅଭିଯୋଗ ସବୁ ଭିତ୍ତିହୀନ ବୋଲି। ବଦନାମ କରାଯାଉଛି। ଠିକ ଅଛି, ଶ୍ରୀଯୁକ୍ତ ସିଂ, ଆପଣ ପାଖକୁ ଆସିବି। ପୋଲିସକୁ ଅଯଥାରେ ବଦନାମ କରାଯାଉଛି। ଆପଣ ଦେଖିଥିବେ, ଆପଣ ଲଗାତାର ଭାବରେ ପୋଲିସ ବିରୋଧରେ ଅନେକ ଅଭିଯୋଗ ଆସୁଛି। ସେଇ ଅଭିଯୋଗ ପାଇଁ ହିଁ କିଭଳି ସୁଧରା ଯାଇପାରିବ ପୋଲିସ ଏବଂ ଲୋକଙ୍କ ପ୍ରତି ଯୋଉ ବନ୍ଧୁତ୍ୱ ସ୍ଥାପନ କିଭଳି ହେଇପାରିବ, ଗୋଟେ ବିହେଭିୟର ଚେଞ୍ଜ ହେଇପାରିବ, ଆଚରଣ ଉଚ୍ଚାରଣ ଠିକ ହେଇପାରିବ, ସେଥିପାଇଁ ଡିଜି ମଧ୍ୟ ଫୋନ ଦେଇ କଥା ହଉଛନ୍ତି, ମୁଖ୍ୟମନ୍ତ୍ରୀ କଥା ହଉଛନ୍ତି, ଥାନାକୁ ଯେଉଁମାନେ ଆସୁଛନ୍ତି ଅଭିଯୋଗକାରୀ ତାଙ୍କଠୁ ପଚାରି ବୁଝୁଛନ୍ତି ପୋଲିସ କେମିତି ବିହେଭ କରୁଛି। ଏଇ ଯେତେବେଳେ ସରକାର ମୋ ସରକାର କାର୍ଯ୍ୟକ୍ରମରେ ପୋଲିସ ବିଭାଗକୁ ବା ଥାନାକୁ ସଂଶ୍ଳିଷ୍ଟ କଲେ ବା ସମ୍ପୃକ୍ତ କଲେ, ସେ ସମୟରେ କୁହାଯିବନି କି ଯାହା କହୁଛନ୍ତି ଯେ ଗୋଟେ ପ୍ରକାର ପୋଲିସ ତା କାମ କରୁଛି, ଠିକ ସେ କରୁଛି ବୋଲି, ତାହେଲେ ଏତେ ସବୁ କାହିଁକି ଆଚରଣ ଉଚ୍ଚାରଣ କଥା କାହିଁକି ଉଠୁଛି, ପୋଲିସ ବିଶୃଙ୍ଖଳିତ ବୋଲି କାହିଁକି ଉଠୁଛି?
ଭଲ ପ୍ରଶ୍ନଟିଏ କଲେ। ପାଞ୍ଚ ଆଙ୍ଗୁଠି ସମାନ ନୁହେଁ କିମ୍ବା ସବୁ ଲୋକ ସମାନ ନୁହନ୍ତି। ଆମେ ଏମିତି ବ୍ଲାଙ୍କେଟଲି କହିପାରିବା ନାହିଁ ଯେ ସବୁ ପୋଲିସ ଖରାପ, କିମ୍ବା ଆମେ ବ୍ଲାଙ୍କେଟଲି କହିପାରିବା ନାହିଁ ଯେ କନେଷ୍ଟବଳଠୁ ଆରମ୍ଭ କରିକି ଉଚ୍ଚପଦସ୍ଥ ସବୁ ପୋଲିସ ଅଫିସର ଭଲ ବୋଲି। ତେଣୁ ଏଇଟା ଗୋଟେ ମଣିଷର ବିହେଭିଅର, ମଣିଷର ଚରିତ୍ର, ମଣିଷର ସଂସ୍କୃତି। ତେଣୁ it varies from person to person. ଗୋଟେ ଲୋକଠୁ ଆଉ ଗୋଟେ ଲୋକର ବିହେଭିଅର ନିଶ୍ଚିତ ଭାବରେ ଅଲଗା ହେବ। ସେଇ ପୋଲିସଙ୍କ ଭିତରେ ପୁଣି ପୋଲିସ ଅଫିସର ଅଛନ୍ତି ଯେଉଁମାନେ ନିଜ ଦେହରୁ ରକ୍ତ ଦେଇକରି ଅନ୍ୟ ଲୋକକୁ ଭଲ କରୁଛନ୍ତି। ସେଇ ପୋଲିସଙ୍କ ଭିତରେ ଏଭଳି ଅଫିସର ବି ଅଛନ୍ତି, ଏଭଳି କନେଷ୍ଟବଳ ବି ଅଛନ୍ତି ଯାହାଙ୍କର ଆଚରଣ ଆଉ ଉଚ୍ଚାରଣର ଆମ ସମେତ ଅନେକ ସାଧାରଣ ଲୋକ ବି ବେଳେବେଳେ ବି ଶିକାର ବି ହୁଅନ୍ତି। ଲୋକକୁ ବି କଦର୍ଯ୍ୟ ବ୍ୟବହାର ବି କିଛି ଲୋକ ବି କରନ୍ତି। ନିଶାସକ୍ତ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ପୋଲିସ ଅଫିସର ବି ଅଛନ୍ତି, ନିଶାଡ଼ିଙ୍କୁ ଧରୁଥିବା ପୋଲିସ ଅଫିସର ବି ଅଛନ୍ତି। ତେଣୁ ଆମେ କଦାପି କହିପାରିବା ନାହିଁ ଯେ ଆମ ରାଜ୍ୟର ସବୁ ପୋଲିସ ଖରାପ, ସବୁ ପୋଲିସ ବିଶୃଙ୍ଖଳ, କିମ୍ବା ଆମେ କଦାପି କହିପାରିବା ନାହିଁ ଆମ ରାଜ୍ୟରେ ପୋଲିସ ବଳରେ ତଳୁ ଉପର ପର୍ଯ୍ୟନ୍ତ ଯେତେ ଅଛନ୍ତି ସେମାନେ ସମସ୍ତେ ଭଲ ବୋଲି। ପୋଲିସ ଗୋଟେ କେଉଁଠୁ ଗୋଟେ ଅନ୍ୟ ଗ୍ରହରୁ ଆସିନାହିଁ। ଯିଏ ପୋଲିସ ଚାକିରି କରୁଛି ସେ ଗୋଟେ ଅନ୍ୟ ଗ୍ରହରୁ ଆସିନାହିଁ। ସେ ଆମରିମାନଙ୍କ ଭିତରୁ ଆମରି ଭାଇ, ଆମରି ପୁଅ କିମ୍ବା ଆମରି କେହି ପ୍ରତିବେଶୀ କିମ୍ବା ଆମରି କେହି ସମ୍ପର୍କୀୟ, ତାଙ୍କର ଭିତରୁ କେହି ପୋଲିସ ବାହିନୀରେ ଯୋଗ ଦେଉଛି। ତେଣୁ ଆମରି ଭିତରୁ, ଆମରି ପରିବାରରୁ, ଆମରି ସମାଜରୁ ଯେଉଁ ସଂସ୍କୃତିଟା ଯାଉଛି ସେଇଟା ସେଠି ରିଫ୍ଲେକ୍ଟେଡ଼ ହେଉଛି। ଆପଣ ଗୋଟେ ଛୋଟିଆ ଉଦାହରଣ ଦେଇପାରେ। ଏବେ କିଛି ଦିନ ତଳେ ଯେଉଁ କେନ୍ଦ୍ର ସରକାରଙ୍କର ନୂଆ ମୋଟର ଭେହିକିଲ୍ ଆଇନ ଆସିଲା, ତା ଭିତରେ ଯେଉଁ ମଦୁଆ ଗାଡ଼ି ଚାଳକମାନଙ୍କୁ ଦମନ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଲା, ବହୁତ ସୁନ୍ଦର ବ୍ୟବସ୍ଥା ଥିଲା।
ସୁନ୍ଦର ବ୍ୟବସ୍ଥା, ସମସ୍ତେ ସ୍ୱାଗତ କରୁଛନ୍ତି, ସ୍ୱାଗତଯୋଗ୍ୟ ବ୍ୟବସ୍ଥା।
ବହୁତ ସୁନ୍ଦର ବ୍ୟବସ୍ଥା ଥିଲା। ସିଏ ସ୍ୱାଗତ ଯୋଗ୍ୟ ବ୍ୟବସ୍ଥାଟା ଯେତେବେଳେ କାର୍ଯ୍ୟକାରୀ ହେଲା, ଅନେକ ମଦ ଦୋକାନରେ ତାଲା ପଡ଼ିଗଲା। ତାମାନେ ସେଠି କାଉ ଉଡ଼ିଆ ଅବସ୍ଥା ସୃଷ୍ଟି ହେଲା। ସଡ଼କ ଦୁର୍ଘଟଣା ରାସ୍ତାରେ ବହୁ ପରିମାଣରେ ହ୍ରାସ ପାଇଲା। ଗୋଟେ ଗୋଟେ ସଡ଼କରେ ତ ଆଦୌ ଦୁର୍ଘଟଣା ହେଲା ନାହିଁ। କ୍ରାଇମ୍ ଗ୍ରାଫ ବି ଫଲ୍ କଲା।
କିନ୍ତୁ ତାପରେ ଆମର କ'ଣ ଏମିତି ହେଲା ଯେ ତାକୁ ଆମେ ସେ କଟକଣାଟାକୁ ବର୍ତ୍ତମାନ କୋହଳ କରିଦେଲୁ। ଆଜି ମୁଁ ଆସିଲା ବେଳେ ଦେଖିକିରି ଆସୁଛି, କାର୍ଗିଲ ରୋଡ଼ରେ ଜଣେ ମଦ୍ୟପ ଗାଡ଼ି ଚାଳକ ଗାଡ଼ି ଧକ୍କା କରିକିରି 3 ଜଣ ଲୋକଙ୍କୁ ଆହତ କରିବା ସହିତ ନିଜେ ଗୋଟେ ପାଚେରୀରେ ପିଟି ହେଇଛି। ଦିନ ଦ୍ୱିପହରର ଘଟଣା ଇଏ। ତେଣୁ ଖାଲି ଯେ ପୋଲିସକୁ ଆମେ ଦୋଷ ଦେଇଦେଲେ ହେବ ନାହିଁ। ପୋଲିସଙ୍କ ଭିତରେ ଯେଉଁମାନେ ଏଭଳି ଖରାପ ଆଚରଣ କରୁଛନ୍ତି, ମନ୍ଦ ଆଚରଣ କରୁଛନ୍ତି, ତାଙ୍କୁ ତେଣୁ ଯେଉଁ ପୋଲିସ ମାନୁଆଲ ରହିଛି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ରହିଛି, ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
କିନ୍ତୁ ଯଦି ଏସ୍ପି ଲେଭେଲର ଜଣେ ଅଧିକାରୀ, ଜଣେ କମିଶନର ଯଦି ଏଭଳି ବ୍ୟବହାର କରିବେ, ତାହେଲେ ଆମେ ତଳ ସ୍ତରର କର୍ମଚାରୀଙ୍କୁ କ'ଣ କହିବା?
ଯଦି ଏଭଳି କିଛି ବ୍ୟବହାର ହେଇଥାଏ,
ଏସ୍ପିଙ୍କ ବିରୋଧରେ, ଯାଜପୁର ଏସ୍ପିଙ୍କ ବିରୋଧରେ ଆଜି ବିଜେପି, ଏଇଟା ରାଜନୈତିକ ଘଟଣା ଦ୍ୱିତୀୟ କଥା, କିନ୍ତୁ
ବିଜେପି କ'ଣ କହିଲା ମୁଁ ସେଥିରେ ଜାଣିନି, କିନ୍ତୁ ଆଜି ମହିଳା କମିଶନ କହିଛନ୍ତି, କିନ୍ତୁ ଆଜି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଯେଉଁ କଥା କହିଛନ୍ତି ଯାଜପୁର ଏସ୍ପିଙ୍କ ସମ୍ପର୍କରେ, ମୁଁ ତ ନିବେଦନ କରିବି ଏ ଟିଭି ଚ୍ୟାନେଲ ମାଧ୍ୟମରେ, ରାଜ୍ୟ ସରକାର ତୁରନ୍ତ ସେ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଗୋଟେ ମର୍ଡର କେସ୍ ହଉ କିମ୍ବା ସୁଇସାଇଡ୍ କେସ୍ ହଉ, ସିଏ ଏସ୍ପିଙ୍କର କୌଣସି ଅଧିକାର ନାହିଁ ଜଣେ ମହିଳାଙ୍କର ଚରିତ୍ର ହନନ କରିବା, ଯାହାଙ୍କର ଗୋଟେ ଅସ୍ୱାଭାବିକ ମୃତ୍ୟୁ ହେଇଛି, ତାଙ୍କ ଚରିତ୍ର ହନନ କରିବାର ଅଧିକାର ତାଙ୍କର କିଛି ନାହିଁ। ସେ ପୁଣି ମିଡିଆକୁ ଆସିକରି ହନନ କରିବା। ଯଦି ସେମିତି ତାଙ୍କର ଏନକ୍ୱାରି ରିପୋର୍ଟରେ କିଛି ଅଛି, ସେ ଏନକ୍ୱାରି ରିପୋର୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବେ। କିନ୍ତୁ ଏନକ୍ୱାରି ରିପୋର୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିକିରି ଏନକ୍ୱାରି ଅଫିସର ତାଙ୍କର ଏନକ୍ୱାରି କରୁଛନ୍ତି। ଏସ୍ପି ହେଲେ ତାଙ୍କର ଜିଲ୍ଲାର ସୁପରିଟେଣ୍ଡିଂ ଅଫିସର, କିନ୍ତୁ ଏସ୍ପିଙ୍କର କୌଣସି ଅଧିକାର ନାହିଁ ଜଣେ ମହିଳାଙ୍କର, ଜଣେ ମୃତ ମହିଳାଙ୍କର ଚରିତ୍ର ସଂହାର କରିବା। ତେଣୁ ତାଙ୍କ ବିରୁଦ୍ଧରେ ତ ମୁଁ ଚ୍ୟାନେଲ ମାଧ୍ୟମରେ ରାଜ୍ୟ ସରକାର ନିବେଦନ କରିବି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଆମେ ଯୋଉ ଆଚରଣ ଉଚ୍ଚାରଣ କଥା କହୁଛେ ଯେ ପୋଲିସର ଆଚରଣ ଉଚ୍ଚାରଣ ପରିବର୍ତ୍ତନ ଆସିବ ଏବଂ ଗୋଟେ ଲୋକଙ୍କ ପ୍ରତି ଯୋଉଭଳି ଭାବରେ ଲୋକ ବ୍ୟବହାର କରିବା କଥା ପୋଲିସ ସେଭଳି ବ୍ୟବହାର କରିବ। ଜଣେ ମୃତ ମହିଳାଙ୍କ ପ୍ରତି ଯୋଉଭଳି ବୟାନ ରଖୁଛନ୍ତି ଏସ୍ପି ଏବଂ ଯୋଉ ଗତକାଲିର ଘଟଣା ଯଦି ଆମେ କହିବା, କମିଶନରଙ୍କ କଥା ଯଦି କହିବା, ଏଭଳି କଥାକୁ ନେଇକି ଆପଣ କଣ, କେତେ ଯଥାର୍ଥ ଏଭଳି ଘଟଣା?
ଏଭଳି ଘଟଣା ଆଦୌ ଯଥାର୍ଥ ନୁହେଁ। ତାପରେ ଯେଉଁ କଥାଟା ସୂର୍ଯ୍ୟମଣି ବାବୁ ବର୍ତ୍ତମାନ କହୁଥିଲେ, ଏ ଯେଉଁ ଭାରତ ସରକାରଙ୍କ ରିପୋର୍ଟ, ପୋଲିସ କେତେ ସମୟ କାମ କରୁଛି, ତ ଓଡ଼ିଶା ସରକାରଙ୍କ ରିପୋର୍ଟ କହୁଛି ଯେ 2018 ମାର୍ଚ୍ଚ ଶେଷ ସୁଦ୍ଧା ଗୃହ ବିଭାଗର 16,000ରୁ ଅଧିକା ପୋଷ୍ଟ ଖାଲି ପଡ଼ିଛି। ଗୃହ ବିଭାଗର କେବଳ ସାରା ରାଜ୍ୟରେ ଚାକିରି ଖାଲି ପଡ଼ିଥିଲା 1,31,000ରୁ ଅଧିକ। ତା ଭିତରୁ କେବଳ ଗୃହ ବିଭାଗ ରହୁଛି 16,500 କେତେ ପୋଷ୍ଟ ଖାଲି ପଡ଼ିଛି। ସେଥିରୁ କେବଳ ପୋଲିସ ବାହିନୀରେ ତଳୁ ଉପର ପର୍ଯ୍ୟନ୍ତ ପୋଷ୍ଟ ଖାଲି ପଡ଼ିଛି 8,000ରୁ ଅଧିକ। ଏପଟେ ଗୋଟାଏ ପଟେ କ୍ରାଇମ୍ ବଢୁଛି,
ସେପଟେ ସେଥିପାଇଁ
କ୍ରାଇମ୍ କେମିତି କମିବ, ଆପଣଙ୍କୁ ଗୋଟାଏ ଉଦାହରଣ ଦେଲି ଯେ ଗୋଟାଏ ସମୟରେ ଯେତେବେଳେ ଗାଡ଼ି ଚାଳକମାନଙ୍କ ଉପରେ ମଦ ଉପରେ ଯେତେବେଳେ କଟକଣା ଲାଗିଗଲା, ରୋଡ ଆକ୍ସିଡେଣ୍ଟ କମିଗଲା, କ୍ରାଇମ୍ ବି କମିଗଲା। ତେଣୁ କ୍ରାଇମ୍ କେମିତି କମିବ ସେ ବ୍ୟବସ୍ଥାଟାକୁ ନ ଯାଇକରି, ମୁଁ ସେଇଟା ସବୁବେଳେ କୁହେ ଯେ ହୀରାକୁଦରେ ଏକାବେଳକେ ଆମେ 32ଟା ଏକ ଗେଟ୍ ଖୋଲିଦେବା, ତଳ ମୁଣ୍ଡରେ କହିବା ଯେ ବନ୍ୟା ରୋକିବ ବାଲି ବସ୍ତା ଧରିକିରି ସେ ଜୁନିୟର ଇଞ୍ଜିନିୟର, ଏଇଟା ଯେମିତି ଏକ ଅସମ୍ଭବପର ବ୍ୟାପାର। ତେଣୁ କ୍ରାଇମ୍ କେମିତି କମିବ, ଆମ ରାଜ୍ୟରେ ଦଣ୍ଡବିଧାନ ବ୍ୟବସ୍ଥା ଅତି ଦୁର୍ବଳ, ଅତି ଦୁର୍ବଳ। ଆଇପିସି ରିଲେଟେଡ୍ କ୍ରାଇମରେ ଯାହା ଏନସିଆରବି ରିପୋର୍ଟ କହୁଛି, ଓଡ଼ିଶାରେ ଦଣ୍ଡବିଧାନ ହାର ସବୁଠୁ କମ୍, ଅର୍ଥାତ୍ ମାତ୍ର 10.40% ବୋଲି 2017ର କ୍ରାଇମ୍ ଇନ୍ ଇଣ୍ଡିଆ ରିପୋର୍ଟ କହିଲା। ଏବେକାର ରିପୋର୍ଟରେ ତ ଆହୁରି ସ୍ଥିତି ଆହୁରି ସଙ୍ଗୀନ। ତେଣୁ ଏପଟେ ଗୋଟାଏ ପଟେ ଦଣ୍ଡବିଧାନ ହାର କେମିତି ବଢ଼ିବ, ଦ୍ୱିତୀୟ ପଟେ କେମିତି କ୍ରାଇମ୍ ନ ହେବ, ଯେଉଁ କ୍ରାଇମ୍ର ଯେଉଁ ଅପରାଧର ଯେଉଁ ଜନନୀ ବୋଲି ଆମେ କହୁଛେ ନିଶା, ସେ ନିଶା ରାକ୍ଷସର କେମିତି ଦମନ ହେବ, ସାମାଜିକ ଆଉ ଆର୍ଥିକ ବ୍ୟବସ୍ଥା ସହିତ ଅପରାଧ ବ୍ୟବସ୍ଥା ଜଡ଼ିତ। ସୂର୍ଯ୍ୟମଣି ବାବୁ ନିଶ୍ଚୟ ସେଥିରେ ଏକମତ ହେବେ। ଏପଟେ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ପୋଲିସକୁ ରଖାହେଇଛି। ହଁ, ଏକଥା ମାନିବାକୁ ପଡ଼ିବ ଯେ ଅନେକ ପୋଲିସ ଅଧିକାରୀ, ଅନେକ ପୋଲିସ କର୍ମଚାରୀ ନିଜକୁ ସାଧାରଣ ଜନତାର ସେବକ ହିସାବରେ କାମ କରନ୍ତି, କିନ୍ତୁ ଆହୁରି ଅନେକ ପୋଲିସ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ଯେଉଁମାନେ ଭାବନ୍ତି ସେମାନେ ହେଉଛନ୍ତି ମାଲିକ, ସେମାନେ ହେଉଛନ୍ତି ମାଲିକ, ସେମାନେ ଜନତାର ବନ୍ଧୁ ନୁହଁ, ସେମାନେ ଜନତାକୁ ବନ୍ଧୁକ ଦେଖେଇ ଦବେଇକି ରଖିବେ, ସେମାନେ ଦୁର୍ନୀତି କରି ପଇସା କଳା ଟଙ୍କା।
ସେଇ କିଛି ଅଧିକାରୀଙ୍କ ପାଇଁ ହିଁ ପୁରା ପୋଲିସ
ଯେମିତି ଗୋଟେ ବଡ଼ ଡ୍ରମର ପାଣି, ଗୋଟେ ବଡ଼ ଡ୍ରମର ପାଣିକୁ 2 ଟୋପା କିରୋସିନ ଯଥେଷ୍ଟ ନଷ୍ଟ କରିଦେବା ପାଇଁ, ଠିକ୍ ସେମିତି ଖୁବ୍ କମ୍ ସଂଖ୍ୟକ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟ ଆଉ ଏଇଭଳି ଔଦ୍ଧତ୍ୟପୂର୍ଣ୍ଣ ପୋଲିସ ଅଧିକାରୀଙ୍କ ପାଇଁକି ସାରା ପୋଲିସ ବିଭାଗ ବଦନାମ ହୁଏ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ସିଂ ଯାହା କହୁଥିଲେ, କିଛି ପୁରା ପୋଲିସ ଡିପାର୍ଟମେଣ୍ଟକୁ ବଦନାମ ଆମେ କରୁନୁ, କିଛି ପୋଲିସ ଅଧିକାରୀ, ଯଦି ଆମେ ଯାଜପୁର ଏସ୍ପିଙ୍କ କଥା ଦେଖିବା ଏବଂ ଅନେକ ଏମିତି ଉଦାହରଣ ଆଉ ପୂର୍ବରୁ ମଧ୍ୟ ରହି ଆସିଛି, ଏମିତି କିଛି ପୋଲିସ ଅଧିକାରୀଙ୍କ ପାଇଁ ଡିପାର୍ଟମେଣ୍ଟ ବଦନାମ ହେଉଛି ବା ଡିପାର୍ଟମେଣ୍ଟ ଉପରେ ଲୋକଙ୍କର ଭରସା ଆସୁନି, ଆସ୍ଥା ଆସୁନି। ଏଭଳି କାହିଁକି ହେଉଛି? ଜଣେ ଅଭିଯୋଗକାରୀ ଯାଉଛି ଥାନାକୁ, ଥାନାକୁ ଗଲା ପରେ ତାଙ୍କର ଯୋଉ ଅଭିଯୋଗ ରଖିବା ପାଇଁ ତାଙ୍କୁ ପୋଲିସର ବିଭିନ୍ନ ପ୍ରଶ୍ନର ସାମ୍ନା କରିବାକୁ ପଡୁଛି, ବିହେଭିୟର ବି କେମିତି ରହୁଛି, ଏଇଟା କାହିଁକି ହେଉଛି?
ଗୋଟେ ଛୋଟିଆ କଥା ତା ଉତ୍ତରରେ ମୁଁ କେବଳ କହିବି। ପ୍ରଥମରୁ ତ କହିବି, ଯିଏ କରିବା କଥା କରନ୍ତୁ, ପୋଲିସକି 8 ଘଣ୍ଟା କାମ କରିବାକୁ ସୁଯୋଗ ଦିଅନ୍ତୁ, ତାପରେ ତା ବ୍ୟବହାର ଯଦି ଖରାପ ହେଉଛି ତାକୁ ଦଣ୍ଡିତ କରନ୍ତୁ। ଗୋଟେ ଅନଲିମିଟେଡ଼ ସମୟ ପାଇଁ ପୋଲିସକି କାମ କରିବାକୁ ଠୁ ପୋଲିସଠୁ କାମ ନେବା ଆଶା କରିବା ଅନ୍ୟାୟ, କାରଣ ଏଇଥିରେ ଯେଉଁ ହ୍ୟୁମାନ୍ ରାଇଟ୍ସ କଥା କୁହାଯାଉଛି ସେ ହନନ ହେଉଛି, ପ୍ରଥମ କଥା। ଦ୍ୱିତୀୟ କଥା ଆଜ୍ଞା, ଆମ ଦେଶର ଲୋକମାନେ, ସାଧାରଣ ଜନତା, ସେମାନେ ଆଇନ ଜାଣନ୍ତିନି। ତାଙ୍କ ଭିତରୁ ବହୁତ ଲୋକ ଆଇନ ଜାଣନ୍ତିନି, ଆଇନ ବିଷୟରେ ତାଙ୍କର କିଛି ଧାରଣା ନାହିଁ। ସେମାନେ ଯେତେବେଳେ ଥାନାକୁ ଯାଉଛନ୍ତି କୌଣସି କଥା କହିବାକୁ, ସେତେବେଳେ ସବୁ ପୁଲିସ କର୍ମଚାରୀମାନେ ତାଙ୍କ କଥା ସହୃଦୟତାର ସହିତ ଶୁଣି ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ମୁଁ ତାକୁ ସ୍ୱୀକାର କରୁଛି, ମୁଁ କରୁଥିଲି ଏବଂ ମୋ ସମୟରେ ଏମିତି ହେଉଥିଲା। ଆପଣଙ୍କୁ ଆଉ ଗୋଟିଏ କଥା କହିଦିଏ, କୌଣସି ପୁଲିସ ଅଫିସର ଇଚ୍ଛା କରି କୌଣସି ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର କରେ ନା। ତାର ଗୋଟେ କେଉଁ ପରିସ୍ଥିତି ଥିବ, କେଉଁ ପରିବେଶ ଥିବ, କେତେବେଳେ କ'ଣ ହେଇଥିବ। ମୁଁ ୟା ସହିତ ବି କହୁନାହିଁ ଯିଏ ଏମିତି ଦୁର୍ବ୍ୟବହାର କରୁଛନ୍ତି ସେମାନେ ଠିକ୍ କରୁଛନ୍ତି ବୋଲି। ଗୋଟିଏ ଛୋଟିଆ କଥା, ପ୍ରହ୍ଲାଦ ବାବୁ ଯେଉଁ କଥା କହିଲେ, ଆପଣ ସେ କଥା ବାରମ୍ବାର ବି କହୁଛନ୍ତି, ଯାଜପୁର ଏସ୍ପିଙ୍କର କଥା। ଯାଜପୁର ଏସ୍ପି ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ଗୋଟିଏ ମକଦ୍ଦମାର ତଦନ୍ତ ବିଷୟରେ ପ୍ରଶ୍ନ କରୁଥିଲେ, ସିଏ ତଦନ୍ତରେ କ'ଣ ଘଟିଛି, କ'ଣ ମିଳିଛି ତାଙ୍କୁ ସେଇ କଥା କହୁଥିଲେ। କୌଣସି ମହିଳାଙ୍କର ଇଚ୍ଛା କରିକିରି ସେ ଚରିତ୍ର ହନନ କରିବାକୁ ଚେଷ୍ଟା କରୁନଥିଲେ। ତଦନ୍ତରେ ଯଦି ବାହାରିଥିଲା ବା ଏଇ ଯେଉଁ କଥାଟି ସେ କହିଲେ ସେଇଟା ଯଦି ବାହାରିଥିବ, ତାହେଲେ ସେ ତା ବ୍ୟତୀତ ଆଉ କ'ଣ କହିପାରିବେ?
ସଠିକ ତଦନ୍ତ ନ କରିକି ଜଣେ ଏଭଳି ବୟାନବାଜି କେମିତି ରଖିପାରିବେ?
କେମିତି କହିଲେ ଆପଣ? ଆପଣ କେମିତି ଜାଣିଲେ ସଠିକ ତଦନ୍ତ ହେଇନାହିଁ ବୋଲି?
ଜଣେ ମହିଳା ମୃତ ମହିଳା ଜଣେ ମହିଳାକୁ ନ୍ୟାୟ ଦେବା ଦାୟିତ୍ୱ କାହାର?
ଆପଣ କି ନାଇଁ, ମତେ ମୋ ପ୍ରଶ୍ନ ମୋ ପ୍ରଶ୍ନ ଦୟା ନାଇଁ ନାଇଁ, ଶୁଣନ୍ତୁ, ଦୟାକରି ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଜଣେ ମୃତ ମହିଳାକୁ ନ୍ୟାୟ ଦେବା ଦାୟିତ୍ୱ କାହାର?
ଆଜ୍ଞା,
ଜଣେ ମହିଳାଙ୍କୁ ନ୍ୟାୟ ଦେବା ଦାୟିତ୍ୱ କାହାର? ତଦନ୍ତ ବି ବାଟବଣା ହେଇଛି, ତଦନ୍ତ ବି ବହୁତ ସମୟରେ ବାଟବଣା ହେଇଛି। ଖାଲି ମୁଁ ସେଇ ଏସ୍ପିଙ୍କ, ଯାଜପୁର ଏସ୍ପିଙ୍କ କଥା କହିବିନି, ଅନେକ ସମୟରେ ପୋଲିସ ତଦନ୍ତ ବାଟବଣା ମଧ୍ୟ କରିଛି, ସେଇ ଉଦାହରଣ ମଧ୍ୟ ଦେବି।
ମୁଁ ମୁଁ ଆପଣଙ୍କୁ ପ୍ରଶ୍ନଟି ପଚାରୁଛି, ମୋ ପ୍ରଶ୍ନର ଦୟାକରି ଉତ୍ତରଟି ଦିଅନ୍ତୁ। ପୋଲିସ ର ତଦନ୍ତ, ଏଇ ଯୋଉ ତଦନ୍ତଟି ବାଟବଣା ହେଇଛି ବୋଲି ଆପଣଙ୍କୁ କିଏ କହିଲା?
ଯାହା ତଦନ୍ତ ଯିଏ କରିଛନ୍ତି ସେ ଏସ୍ପି ହିଁ ଜାଣିଥିବେ, ଏସ୍ପି କଣ ତଦନ୍ତ କରିଛନ୍ତି ସେ ଏସ୍ପି ହିଁ ଜାଣିଥିବେ, କିନ୍ତୁ ଏଭଳି ବୟାନବାଜି ମିଡିଆ ସାମ୍ନାରେ ରଖିବା
ନା, ବୟାନବାଜିର ଅର୍ଥ କ'ଣ? ସେ ଆପଣ ପଚାରିଲେ, ସେ ତାର ଉତ୍ତରରେ କହିଲେ, ଯାହା ଘଟଣା ସେଇଆ କହିଲେ। ସିଏ ତ ଗୋଟେ ମନ ଖୁସିରେ କାହାକୁ ଟିଚ୍ କରିବା ଲାଗି କହୁନଥିଲେ, ଯାହା ଘଟଣା ତଦନ୍ତରେ ଯାହା ବାହାରିଲା ସେଇ କଥା ସିଏ କହିଛନ୍ତି। ଆପଣ କ'ଣ କହୁଛନ୍ତି ଯେ ତଦନ୍ତରେ ଯାହା ବାହାରିଲା ତାକୁ ଲୁଚେଇ ରଖିକିରି ଆଉ ଗୋଟେ କିଛି କହିଥାନ୍ତେ? ନା ସେଟା ଠିକ ହେଇଥାନ୍ତା?
ଠିକ ଅଛି ଶ୍ରୀଯୁକ୍ତ ସିଂ, ତଦନ୍ତରେ ଜଣେ ମହିଳା ନା ନା ଜଣେ ମହିଳା ଜଣେ ମହିଳା
ଠିକ ଏଇଭଳି କଥାଟା, ଠିକ ଏଇଭଳି କଥାଟା, ଠିକ ଏଇଭଳି କଥାଟା କିଛି ଦିନ ତଳେ ଏ ଯେଉଁ ମୋ ସରକାର ଯୋଜନାରେ 5Tରେ 5T ସଚିବ ଆଉ ଅନ୍ୟମାନେ ଯେତେବେଳେ ଯାଇଥିଲେ ସୁନ୍ଦରଗଡ଼ ଜିଲ୍ଲାକୁ, ସୁନ୍ଦରଗଡ଼ ଜିଲ୍ଲାରେ ସେଠି ରେଗୁଲାର CDMO ନାହାନ୍ତି, ଜଣେ ADMO ଥିଲେ CDMO ଦାୟିତ୍ୱରେ, ତାଙ୍କୁ ସସ୍ପେଣ୍ଡ କରାଗଲା। ତାଙ୍କୁ ସସ୍ପେଣ୍ଡ କରାଗଲା ପରେ ତାଙ୍କୁ ଆଉ ଗୋଟେ ଟିଭି ଚ୍ୟାନେଲ ଇଣ୍ଟରଭ୍ୟୁ କରିକିରି କ'ଣ ସବୁ ପ୍ରଶ୍ନ ପଚାରିଲା। ତା ପରଦିନ ତାଙ୍କୁ ତ ରିଇନଷ୍ଟେଟ୍ କରିଦିଆଗଲା, କିନ୍ତୁ ସେ ଟିଭି ଚ୍ୟାନେଲରେ କାହିଁକି କହିଲେ ବୋଲି, ସେ ଟିଭି ଚ୍ୟାନେଲର ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର କାହିଁକି ଦେଲେ ବୋଲି ତାଙ୍କୁ ଶୋ କଜ୍ ନୋଟିସ୍ ଦିଆହେଇଛି। ତାଙ୍କୁ ଶୋ କଜ୍ ନୋଟିସ୍ ଦିଆହେଇଛି। ତେଣୁ ଏଭଳି ଏକ ଜଣେ ମହିଳାଙ୍କ ସମ୍ପର୍କରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଯଦି ବି ଥାଏ, ତଦନ୍ତ ପୂର୍ଣ୍ଣାଙ୍ଗ ନ ହେବା ପୂର୍ବରୁ, ପୂର୍ଣ୍ଣାଙ୍ଗ ତଦନ୍ତ ନ ହେବା ପୂର୍ବରୁ, ପୂର୍ଣ୍ଣାଙ୍ଗ ତଦନ୍ତ ନ ହେବା ପୂର୍ବରୁ ଯଦି ଯାଜପୁର ଏସ୍ପି ଏଭଳି ମନ୍ତବ୍ୟ ଦେଇଛନ୍ତି, ସେ କ୍ଷେତ୍ରରେ ସେ ସିଡିଏମ୍ଓ ଇନଚାର୍ଜ ଡକ୍ଟର ପଟେଲଙ୍କ ପ୍ରତି ଯେମିତି ଶୋକଜ ନୋଟିସ୍ ମଗା ହେଉଛି, ତାହେଲେ ଏଠାକାର ଏସ୍ପିଙ୍କ ପ୍ରତି ସେମିତି ଶୋକଜ ନୋଟିସ୍ ମଗାଯିବା ଦରକାର, କାରଣ ଆଇନଟା ସମସ୍ତଙ୍କ ପାଇଁ ସମାନ।
ପୂର୍ଣ୍ଣାଙ୍ଗ ତଦନ୍ତ ନ ହେବା ସେଇ କଥା ମୁଁ କହିବା ପାଇଁ ଚାହୁଁଥିଲି। ବର୍ତ୍ତମାନ ଚାଲିଛି। ନିହାତି ସୁକ୍ତ ତ୍ରିପାଠୀ।
ଉତ୍ତର ମୋଠୁ ଆଶା କରୁଛନ୍ତି?
ନାଇଁ, ଉତ୍ତର ଆଶା କରୁନି, ତଦନ୍ତ ସେଇ କଥା, ତଦନ୍ତ କଥା ଆପଣ କହୁଛନ୍ତି।
ଶୁଣନ୍ତୁ। ନାଇଁ, ମୋ ଉତ୍ତରଟା ଶୁଣନ୍ତୁ, ତାର ଉତ୍ତରଟା ଶୁଣନ୍ତୁ। ମୁଁ ଜାଣିନି ଏଡିଏମ୍କୁ କାହିଁକି ଶୋକଜ ମଗାଗଲା, କିନ୍ତୁ ଏକଥା ମୁଁ ଜାଣେ ଯେ ଗୋଟେ ଜିଲ୍ଲାରେ ପ୍ରେସ୍କୁ ଫେସ୍ କରିବାର କ୍ଷମତା କେବଳ ଏସ୍ପିଙ୍କର ଅଛି। ତେଣୁ ଏସ୍ପି ତଦନ୍ତ ସେ ସମୟ ପର୍ଯ୍ୟନ୍ତ ତଦନ୍ତରେ ଯାହା ପାଇଲେ, ପ୍ରେସ୍ର ପ୍ରଶ୍ନ ଅନୁସାରେ, ସାମ୍ବାଦିକ ବନ୍ଧୁମାନଙ୍କର ପ୍ରଶ୍ନ ଅନୁସାରେ ସେ ତାର ଉତ୍ତର ଦେଇଛନ୍ତି। ତେଣୁ ସେଥିରେ ଯଦି କେଉଁଠି କିଛି ଭୁଲ ଥିବ, ଭୁଲ ଅଛି ବୋଲି ମୁଁ ଭାବୁନି, ଯଦି କିଛି ଭୁଲ ଥିବ ତାକୁ ପରୀକ୍ଷା ନିରୀକ୍ଷା କରି ତାଙ୍କୁ କୈଫତ ମଗାଯାଇପାରେ।
ସେ କଥା ତ ମୁଁ କହୁଛି।
ତାପରେ ମଗାଯାଇପାରେ ଯଦି କିଛି ଥାଏ। ଯଦି ଉଚିତ ସେ ଯାହା ଫ୍ୟାକ୍ଟ ପାଇଛନ୍ତି ସେଇ କଥା ଯଦି ସାମ୍ବାଦିକ ବନ୍ଧୁମାନଙ୍କର ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ତାହେଲେ ତାଙ୍କର କିଛି ଭୁଲ ନାହିଁ।
ଠିକ ଅଛି, ଏ ସମ୍ପର୍କରେ ଆଗକୁ ମଧ୍ୟ ଆମେ ଆଲୋଚନା ଜାରି ରଖିବା। ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଲୋଚନା ଆଜି ଆମେ କରୁଛେ ବଢିବ କି ପୋଲିସର ଦକ୍ଷତା। ଏବଂ ଶ୍ରୀଯୁକ୍ତ ସିଂ, ଯେହେତୁ ବ୍ରେକ୍ ପୂର୍ବରୁ ଆମେ ପୋଲିସର ଅଭିଯୋଗ ବିଷୟରେ ଆଲୋଚନା କରୁଥିଲେ, ପୋଲିସର ବିଶୃଙ୍ଖଳିତ ଆଚରଣ ବିଷୟରେ ଆଲୋଚନା କରୁଥିଲେ, କିନ୍ତୁ ଆପଣ ଅନେକ ସମୟ ଦେଖିଥିବେ ପୂର୍ବରୁ ମଧ୍ୟ ପୋଲିସ ଆଉ ପବ୍ଲିକ ମଧ୍ୟରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମିଟିଂ କରାଯାଉଥିଲା। ଆଉ ଗତ କିଛି ଦିନ ହେଲାଣି ବୋଧହୁଏ ସେଇଟା ଆଉ ନଜରକୁ ଆସୁନି। ଗୋଟେ ସମ୍ପର୍କ, ସୁସମ୍ପର୍କ ସ୍ଥାପନ କରିବା ପାଇଁ ପୋଲିସ ଏବଂ ପବ୍ଲିକ ଭିତରେ ଉଦ୍ୟମ କରାଯାଇଛି ପୂର୍ବରୁ। ଖାଲି ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହେଲା ସେଥିପାଇଁ ନୁହେଁ, ପୂର୍ବରୁ ଉଦ୍ୟମ କରାଯାଇଛି, କିନ୍ତୁ ସେଟା କେବେ ସଫଳ, କେତେ ସଫଳ ହେଇଛି ସେଟା ଜଣା ପଡ଼ିନି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଏଇ ଯୋଉ ପ୍ରୟାସ, ଗୋଟେ ମୋ ସରକାରରେ ଏଭଳି ପ୍ରୟାସ କରାଯାଇଛି, ଆଜି ମୁଖ୍ୟମନ୍ତ୍ରୀ କଣ୍ଟିଜେନ୍ସି ଫଣ୍ଡ ମଧ୍ୟ ଘୋଷଣା କରିଛନ୍ତି ସବୁ ଥାନାକୁ। ଏହାଦ୍ୱାରା ଆପଣ ଭାବୁଛନ୍ତି କି ଏ ଯୋଉ ଆଚରଣ ଉଚ୍ଚାରଣ ପ୍ରକୃତରେ କମିବ ବୋଲି, ପୋଲିସର ସଠିକ ରହିବ ବୋଲି?
ଲୋକଙ୍କ ସହିତ ପୋଲିସର ବନ୍ଧୁତା, ପିପୁଲ ପୋଲିସ ଇଣ୍ଟରଫେସ୍ କାର୍ଯ୍ୟକ୍ରମ, ମୁଁ ଭାବୁଛି ବୋଧହୁଏ ଯେତେବେଳେ ଏଠି ଭୁବନେଶ୍ୱରର କମିଶନର ଥିଲେ ବିଜୟ କୁମାର ଶର୍ମା, ସେ ସମୟରେ ଏଇଟାକୁ ବହୁତ ବ୍ୟାପକ କରାହେଇଥିଲା, ଆରମ୍ଭ କରାହେଇଥିଲା, ସେଟା ବହୁତ ବ୍ୟାପକ କରାହେଇଥିଲା। ଆଉ ମୋ ଜାଣିବାରେ ସେ ଯେଉଁ ବ୍ୟାପକ ଅଭିଯାନ ଚାଲିଥିଲା ସେଇଟା ବହୁତ ଭଲ ଫଳ ବି ଦେଇଥିଲା, ବହୁତ ଭଲ ଫଳ ବି ଦେଇଥିଲା। ତେଣୁ ସେ ଯେଉଁ ଏକ୍ସପେରିମେଣ୍ଟଟା ସେଥିରେ ହେଇଛି, ସେ ଏକ୍ସପେରିମେଣ୍ଟଟାକୁ ଆହୁରି ବ୍ୟାପକ କରାଯିବା ଦରକାର। କିନ୍ତୁ ବ୍ୟାପକ କରାଯିବା ପାଇଁ ଯେଉଁଟା ଟିମ୍ ସ୍ପିରିଟଟା ଦରକାର, ପୋଲିସ କମିଶନରଙ୍କ ଯେଉଁ ଟିମ୍ ସ୍ପିରିଟଟା ଦରକାର, ଟିମ୍ ସ୍ପିରିଟ ପାଇଁ ଯେତିକି ମ୍ୟାନ୍ ପାୱାର ଦରକାର ସେତିକି ମ୍ୟାନ୍ ପାୱାର ନାହିଁ।
ସେଟା ସେତିକି ନାହିଁ,
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସୂର୍ଯ୍ୟମଣି ବାବୁ ବି ମୋ ସାଙ୍ଗରେ ବି ସହମତି ପ୍ରକାଶ କରିବେ, କାରଣ ତାଙ୍କ ସମୟ ବର୍ତ୍ତମାନ ବଦଳି ଯାଇଛି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଆମେ ଦେଖିଛୁ ସୂର୍ଯ୍ୟମଣି ତ୍ରିପାଠୀ ପୋଲିସ ଅଫିସର କେମିତି ଥିଲେ, କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ଏବେକାର ଦେଖାଯାଉଛି, ମୁଁ ଆ ସହିତ ସାମାଜିକ କାର୍ଯ୍ୟ ସହିତ ଓକିଲାତି ବି କରେ, ଅନେକ ସମୟରେ ଦେଖାଯାଏ ଜଣେ ପୋଲିସ ଅଫିସରଙ୍କୁ ଦିଆହେଇଛି ଏନକ୍ୱାରି ଦାୟିତ୍ୱ, କିନ୍ତୁ ଚାର୍ଜସିଟ୍ ଲେଖୁଛନ୍ତି ଅନ୍ୟ ଜଣେ। ଅନ୍ୟ ଜଣେ ସେ କିଏ ନା ଅନେକ ସମୟ ରିଟାୟାର୍ଡ ଲୋକମାନଙ୍କୁ ହାୟାର କରିକି ସେ ଦାୟିତ୍ୱ ଦିଆଯାଏ, ଯେଉଁମାନଙ୍କ ନାଁ ଖାତା ଖତିଆନ କେଉଁଥିରେ ନଥିବ। ଏ କାମଟି କାହିଁକି ହେଉଛି? ଏଇ ଯେଉଁ କଥାଟି ବର୍ତ୍ତମାନ କହିଲେ ଯେ ଆମର ବହୁ ବର୍ଷ ଧରିକରି କୁହାହେଉଛି ଏ ଯେଉଁ ଲ ଆଣ୍ଡ ଅର୍ଡ଼ର ଠାରୁ ତଦନ୍ତ, ଇଏ ଦୁଇଟାକୁ ସେପାରେଟ୍ କରିବା ପାଇଁ ବିଜୟୱାଡ଼ା ମଡେଲ, ବିଜୟୱାଡ଼ା ମଡେଲଟାକୁ ଓଡ଼ିଶା ସରକାର ଆଡପ୍ଟ କରୁଛନ୍ତି ବୋଲି ବହୁ ବର୍ଷ ଧରିକରି କୁହାହେଉଛି। ସେଇଟା କରାଯାଇପାରୁନାହିଁ। ସେଇଟା କରା ନଯିବା ଫଳରେ ଏପଟେ ସେଇ ପୋଲିସ ଅଫିସରଟା ଇନଭେଷ୍ଟିଗେସନ୍ କରିବ, ଲ ଆଣ୍ଡ ଅର୍ଡ଼ର ଦେଖିବ, ସେପଟେ କୋର୍ଟ ଆଟେଣ୍ଡ କରିବ, ତା ଫଳରେ ବହୁତ ବିଶୃଙ୍ଖଳା ହେଉଛି। ତେଣୁ ସିଏ ତ ଗୋଟେ ମଣିଷ, ସେ କ'ଣ କରିବ? ତେଣୁ ସିଏ ବାହାର ଫୋର୍ସକୁ ହାୟାର କରୁଛି ଯେ ତା ପାଇଁ ବି ବେଳେବେଳେ କାମ କରିବା ପାଇଁ, ଯେଉଁଥିରେ ତାର ଖରାପ ରେଜଲ୍ଟ ଆସୁଛି ଯେ ଆମର ଏ conviction rate of conviction ଅନେକ ଜିନିଷ ଦାୟୀ, ଅନେକ ଜିନିଷ ଦାୟୀ। କେବଳ ଖାଲି ପୋଲିସକୁ ଦାୟୀ କରିଦେଲେ ହେବନି, କେବଳ ଖାଲି ପୋଲିସକୁ ଦାୟୀ କରିଦେଲେ ହେବନି। ଆମର ଯେଉଁ ରାଜନୈତିକ ବ୍ୟବସ୍ଥାରେ ଓକିଲ ନିଯୁକ୍ତି ଠାରୁ ଆରମ୍ଭ କରିକିରି ଅଦାଲତ ଗୁଡ଼ାକ ଉପରେ ଯେଉଁ ଚାପ ରହିଛି ତାକୁ ଇଏ କରିକିରି ଅନେକ ବ୍ୟବସ୍ଥା ସେଥିପାଇଁ ଦାୟୀ ଅଛନ୍ତି।
କିନ୍ତୁ ଇଏ ସମୁଦାୟ ଗୁଡ଼ାକ ଯଦି ଆମେ କମ୍ପାର୍ଟମେଣ୍ଟାଲାଇଜେସନ୍ ନ କରିକିରି ଗୋଟେ ସରକାର ଯଦି ଗୋଟେ କମ୍ପୋଜିଟ୍ ବିଚାର କରିବେ, ଗୋଟେ ଲୋକଠୁ ଯେତେବେଳେ କାମ ଆଦାୟ କରାଯିବ, ସେ ବି ଗୋଟେ ହ୍ୟୁମାନ୍ ବିଙ୍ଗ, ସେ କେତେ ଘଣ୍ଟା କାମ କରିପାରିବ, ସେତିକି ଘଣ୍ଟା ତାର ଯେଉଁ ଡ୍ୟୁଟି ଆୱାର ଯେତିକି ଘଣ୍ଟା ରହିଲା, ତା ଭିତରେ ସେ ଯଦି ଖିଲାପ କରୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। କାରଣ ଗରିବ ଲୋକଙ୍କର ଟିକସ ପଇସାରେ ତାକୁ ଏମ୍ପ୍ଲୟମେଣ୍ଟ ଦିଆଯାଇଛି ଲୋକଙ୍କ ପାଇଁ କାମ କରିବାକୁ, ସେ ଯଦି ସେଥିରେ ତ୍ରୁଟି କରୁଛି। କିନ୍ତୁ ଗୋଟାଏ ଲୋକଠୁ ଯଦି ଆମେ ଆଶା କରିବା ସିଏ ଏପଟେ ଭିଭିଆଇପିଙ୍କ ଟ୍ରାଫିକ୍ ଡ୍ୟୁଟିରେ ଯିବ, ଏସ୍କର୍ଟ କରିବା ଡ୍ୟୁଟିରେ ଯିବ, ସେପଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେଉଁଠି ଅଛି ସେଠିକି ଯିବ, ଥାନାରେ ଆସି ଲୋକଙ୍କର ଅଭିଯୋଗ ଶୁଣିବ, ସେପଟେ କେସ୍ ଡାଏରୀ ଲେଖିବ, ୱେଦର ମଣିଷ ନା ମେସିନ୍ଟେ। ତେଣୁ ଆମେ ଯେତେବେଳେ ଏକଥାଟା କହୁଛେ, ସେତେବେଳେ ଆମର man and man power management, man power ମ୍ୟାନେଜମେଣ୍ଟଟାକୁ ଆମେ ଯଦି ଦୃଢ଼ ଭାବରେ ଦେଖିବା, ତାହେଲେ ଯେଉଁ ପୋଲିସ ବ୍ୟବସ୍ଥାଟା, ଯେଉଁଟାକୁ ସରକାରଙ୍କର ଯେଉଁ ପ୍ରକୃତ ଲକ୍ଷ୍ୟ, କୌଣସି ସରକାର ଚାହାନ୍ତି ନାହିଁ ଯେ ତାଙ୍କ ରାଜ୍ୟରେ ଆଟ୍ରୋସିଟି ବଢ଼ୁ ବୋଲି। ସବୁ ସରକାର ହେଉଛନ୍ତି ସାଧାରଣ ଲୋକଙ୍କର ସରକାର। ତେଣୁ ଓଡ଼ିଶା ସରକାର ଯେଉଁ ତାଙ୍କର ମୋ ସରକାର ଯୋଜନା କରିଛନ୍ତି କିମ୍ବା 5T ଚଲାଉଛନ୍ତି, ତାର ଏକଦମ ତାର 100% ସଫଳତା ପାଇଁକି ଆମର ଯେତିକି ମିନିମମ୍ ମ୍ୟାନ୍ ପାୱାର ଦରକାର, ସେତିକି ଆମେ ମ୍ୟାନ୍ ପାୱାର ଯଦି ପ୍ରଥମେ ରଖିବା, ମ୍ୟାନ୍ ପାୱାର ଖାଲି ରଖିବାନି, ମ୍ୟାନ୍ ପାୱାର ପୁଣି ଟ୍ରେଣ୍ଡ ମ୍ୟାନ୍ ପାୱାର ରଖିବା। ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରନ୍ତୁ, ଡକ୍ଟର ଆର୍.ପି. ଶର୍ମା ଯେତେବେଳେ ଏଠି ଭୁବନେଶ୍ୱରର ପୋଲିସ କମିଶନର ଥିଲେ, ସେତେବେଳେ ଗୋଟେ ନୂଆ କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ କରାଗଲା, ଯେଉଁଟା ବର୍ତ୍ତମାନ ଭାରତର ବିଭିନ୍ନ ରାଜ୍ୟରେ ସେମାନେ କରୁଛନ୍ତି। କ'ଣଟା ସେଇଟା? Student traffic volunteer. ଆପଣମାନେ ଗଲାବେଳକୁ ଟ୍ରାଫିକ୍ ଛକମାନଙ୍କରେ ଦେଖୁଥିବେ, କଲେଜର ପିଲାମାନେ ଆସିକରି ସେଠି କିଛି ସମୟ ପାଇଁ ଟ୍ରାଫିକ୍ ପୋଲିସର କାମ ବି କରୁଛନ୍ତି, ଟ୍ରାଫିକ୍ ପୋଲିସ ସାଙ୍ଗରେ ରହିକରି କାମ କରୁଛନ୍ତି। ତ ସେମାନଙ୍କୁ ସେଥିପାଇଁ କିଛି ପାରିଶ୍ରମିକ ବି ଦିଆହେଉଛି। Learn, earn while you learn, earn while you learn. ତା ସହିତ ସେ ପିଲାଟା ଡିସିପ୍ଲିନ୍ ହେଉଛି, ସେ ପିଲାଟା ଟ୍ରାଫିକ୍ ଆଇନ ଭାଙ୍ଗିବା ପାଇଁ 10 ଥର ଚିନ୍ତା କରିବ। ଯେଉଁ ପିଲାଟା ସେଠି ଯେଉଁ ଟ୍ରାଫିକ୍ ପୋଲିସ ଭଲେଣ୍ଟିୟର କାମ କରୁଛି, ସେ ଖୁବ୍ କ୍ୱଚିତ ତାର ଭବିଷ୍ୟତ ଜୀବନରେ ଆଉ ଗୋଟେ ପାହାଚ ସେ ଆଗେଇବ। ତେଣୁ ଏ ଯେଉଁ ପିଲାମାନଙ୍କୁ ଯୋଡ଼ିବା ଯେଉଁଟାକୁ ଆରମ୍ଭ ହେଇଥିଲା, ଯେଉଁ କାର୍ଯ୍ୟକ୍ରମଟା ଭୁବନେଶ୍ୱରରେ ଆରମ୍ଭ ହେଇଥିଲା, ସେ ସମୟରେ ଯେଉଁ ସ୍ପେଶାଲ ପୋଲିସ ଅଫିସର କ୍ଷମତା ଦେଇକରି ଯେଉଁ ଅଞ୍ଚଳରେ ଭଲ ଭଲ ଲୋକ ସବୁ ଅଛନ୍ତି ତାଙ୍କୁ ସବୁ ନେଇକି ତା ଭିତରେ ସାହି ବସ୍ତିରେ ଯେଉଁ କରାହେଉଥିଲା।
ସାହି ବସ୍ତିରେ
SPO,
ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯେମିତି ତଳକୁ ତଳକୁ ଖସୁଛେ, ଆମ ସାମାଜିକ ବ୍ୟବସ୍ଥା ଯେମିତି ଖସୁଛି, ଆର୍ଥିକ ଅବସ୍ଥା ଯେମିତି ଖସୁଛି, ଏପଟେ ନିଶାର ପ୍ରସାରଣ ଯୋଗୁଁ ସେପଟେ ଯେମିତି ଅପରାଧର ଦୁନିଆ ଯେମିତି ବଢୁଛି, ତାର ଅନେକ ଜିନିଷ ଅଛି, ଅପସଂସ୍କୃତିର ଯେମିତି ବିକାଶ ଘଟୁଛି। ତେଣୁ ଏ କ୍ଷେତ୍ରରେ ପ୍ରତ୍ୟେକ ମଣିଷକୁ କିମ୍ବା ପ୍ରତ୍ୟେକ ପରିବାରକୁ ଜଗିପାରିବ ନାହିଁ ପୋଲିସ। ପ୍ରତ୍ୟେକ ମଣିଷକୁ କିମ୍ବା ପ୍ରତ୍ୟେକ ପରିବାରକୁ ପୋଲିସ ଜଗିପାରିବ ନାହିଁ କିମ୍ବା ପୋଲିସର ଏତେ ଶକ୍ତି ସାମର୍ଥ୍ୟ ନାହିଁ। ତେଣୁ କ'ଣ ମେକାନିଜିମ୍ କଲେ ଆମର କ୍ରାଇମଟା କମିବ, ସାମାଜିକ ବ୍ୟବସ୍ଥା ଆହୁରି ଅଧିକ ଶୃଙ୍ଖଳିତ ହେବ, ଗୋଟାଏ ଅଞ୍ଚଳରେ କ'ଣ ଘଟୁଛି ଘଟଣାବଳୀ ସେ ସଂକ୍ରାନ୍ତରେ ପୋଲିସ ନିକଟରେ ଖବର ଆସି ପହଞ୍ଚିବ, ଖବର ଆସି ପହଞ୍ଚିଲା ପରେ ତାପରେ କେମିତି ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେବ, ଏଗୁଡ଼ାକ ଯଦି ସବୁ ଯୋଡ଼ି ଦିଆଯିବ ତାହେଲେ ବହୁ ଜିନିଷ ଏ ଯେଉଁ ସରକାରଙ୍କର ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଆଉ 5T, ଏଇଟା ବହୁତ ପରିମାଣରେ ଲୋକଙ୍କୁ ଉପକାର ଦେଇପାରିବ।
ପୋଲିସ ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ ଯାହା କହୁଥିଲେ ଶ୍ରୀଯୁକ୍ତ ସିଂ, ଆପଣ ତାଙ୍କ ସହିତ ଏକମତ ହେବେ କି? ଯେଉଁ କଥା କହୁଥିଲେ ଯେ ଗୋଟେ ପ୍ରକାର ମ୍ୟାନ୍ ପାୱାର ସର୍ଟେଜ ରହୁଛି, କର୍ମଚାରୀଙ୍କର ଅଭାବ ରହୁଛି, ତଦନ୍ତ ପ୍ରକ୍ରିୟା ବେଳେବେଳେ ବି ଧିମେଇ ଯାଉଛି, ଯାହାଦ୍ୱାରା ଗୋଟେ ପ୍ରକାର କନଭିକ୍ସନ ରେଟ୍ ମଧ୍ୟ କମୁଛି ଆମ ରାଜ୍ୟରେ। ଏବଂ ତା ସହିତ ଆପଣ ଦେଖୁଥିବେ ପୋଲିସ ମହିଳା ଶିଶୁ ଡେସ୍କ କଥା, ମୁଁ ତ ଜାଣିବାରେ ମହିଳା ଶିଶୁ ଡେସ୍କ ଗୋଟେ ପ୍ରକାର କାମ ଦଉନାହିଁ ବୋଲି କହିଲେ ଭୁଲ ହବନି, ଯେହେତୁ
ଅଚଳ ହେଇପଡ଼ିଛି।
ନା, ମୁଁ ଆପଣଙ୍କ ସହିତ ଏକମତ।
ମ୍ୟାନ୍ ପାୱାର ସର୍ଟେଜ କଥା
ମୁଁ ଆପଣଙ୍କ ସହିତ ଏକମତ, ମୁଁ ସମ୍ପୂର୍ଣ୍ଣ ଏକମତ।
କଣ କରାଗଲେ ଆପଣ ଜଣେ ପୋଲିସ ଅଧିକାରୀ,
ମୁଁ ସେ କଥା ମୁଁ ସେଠିକି ଆସୁଛି।
କଣ କରାଗଲେ?
ପ୍ରହ୍ଲାଦ ବାବୁ ଯୋଉ କଥା କହିଲେ, ଶ୍ରୀଯୁକ୍ତ ସିଂ ଯୋଉ ହିସାବ ଦଉଥିଲେ 8000 ପୁଲିସ କମ୍ ଅଛନ୍ତି, ମୁଁ ସେଥିରେ ବି ଏକମତ ନୁହେଁ।
Sanction post ସାଙ୍କସନ ପୋଷ୍ଟ।
ଏଇଟା ହେଉଛି ସାଙ୍କସନ ପୋଷ୍ଟ। ଆପଣ ଜାଣିଥିବେ ସାଙ୍କସନ ପୋଷ୍ଟଟା ସବୁବେଳେ ଆବଶ୍ୟକତାଠୁ କମ ଥାଏ। ମୁଁ ଗୋଟିଏ ଛୋଟିଆ ହିସାବ କୁହେ, ଗୋଟିଏ ଥାନାରେ ଗୋଟିଏ ସବ୍ ଇନ୍ସପେକ୍ଟର ପୋଷ୍ଟ ବଢ଼େଇବାକୁ ହେଲେ ଅନ୍ୟୁନ 5 ବର୍ଷ ସମୟ ଲାଗେ। 3 ବର୍ଷ ତାର ଦେଖାଯିବ ସେ ଥାନାରେ କେସ୍ କେତେ ହେଉଛି, କେସ୍ରେ ତାପରେ 2 ବର୍ଷ ତାକୁ ଟ୍ରେନିଂ ଦିଆଯିବ, 3 ବର୍ଷ ଟ୍ରେନିଂ ଦିଆଯିବ, ତାପରେ ଯାଇକିରି ସେ ଫିଲ୍ଡକି ଆସିବ କାମ କରିବାକୁ। ତେଣୁ ଗୋଟିଏ ଲୋକ ଯେଉଁ ସାଙ୍କସନ୍ ପୋଷ୍ଟ ତ ଅବସ୍ଥା ଏଇଆ, ୟାଙ୍କର ଅଧିକା ଲୋକ ଯେଉଁ ସହର ବଜାରରେ ଏ ଯେଉଁ ଫୁଟବଲ ଖେଳ ପାଇଁ ଏଠି ଯେଉଁ ଖେଳ ଚାଲିଛି ବର୍ତ୍ତମାନ, ସେଥିପାଇଁ ପୋଲିସ ସାଙ୍କସନ୍ ନାହିଁ, ଭିଆଇପି ଡ୍ୟୁଟି ପାଇଁ ସାଙ୍କସନ୍ ନାହିଁ।
ନାନା ଏଇ ଯେଉଁ କାଳୀ ପୂଜା, ଦୁର୍ଗା ପୂଜା, ସରସ୍ୱତୀ ପୂଜା, ଆଉ କ'ଣ ପୂଜା, ସେଥିପାଇଁ ସାଙ୍କସନ୍ ନାହିଁ। ଏଇ ଯେଉଁ ପୁଲିସ ଅଫିସର ମାନେ ଅଛନ୍ତି, ଥାନା ଫାଣ୍ଡିରେ କାମ କରୁଛନ୍ତି, ସେମାନେ ସେଇ କାମ କରୁଛନ୍ତି। ଆସେମ୍ବଲି ପାଇଁ ହଜାର ହଜାର ପୁଲିସ କର୍ମଚାରୀ ଆସେମ୍ବଲି ବେଳେ ଆସେମ୍ବଲି କି ଘେରିକିରି ଥାନ୍ତି, ଏତେ ପୋଷ୍ଟ ସାଙ୍କସନ୍ ନାହିଁ। ତେଣୁ ପୁଲିସ କଥା ଯେତେବେଳେ ଆଲୋଚନା କରାଯାଏ, ସବୁବେଳେ ବିଚାର କରିବାକୁ ପଡ଼ିବ ଯେ ପୁଲିସ ହେଉଛି ସମାଜରେ ଗୋଟେ ପ୍ରାୟୋରିଟି ଲିଷ୍ଟରେ ଏକ ନମ୍ବର। ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ତଦନ୍ତ ଏବଂ ନାନା କଥା, ସେ ପୁଲିସ ଉପରେ ଦାୟିତ୍ୱ।
କିନ୍ତୁ ସରକାରଙ୍କର ବି ଅବିଚ୍ଛେଦ୍ୟ ଅଙ୍ଗ, ସରକାର ବି ଏ ନେଇକି ଚିନ୍ତା କରିବାର ଆବଶ୍ୟକତା
ତେଣୁ ସରକାର ଏ ବିଷୟରେ ଦୟାକରି ଚିନ୍ତା କରନ୍ତୁ। ସେ ୟାର୍ଡ ଷ୍ଟିକ୍ ଭୁଲିକିରି ଯଥେଷ୍ଟ ଅଧିକ ପରିମାଣରେ ପୁଲିସ କର୍ମଚାରୀ ଯଦି ନ ଦେବେ, ତାହେଲେ ପୁଲିସ କେବେ ହେଲେ ଜନତାର ସୁଖ ସ୍ୱାଚ୍ଛନ୍ଦ୍ୟ ବା ତାର ଆଶାନୁରୂପ ଫଳ ପୁଲିସ ଜନତା ପାଇପାରିବେନି। ତେଣୁ ଆଉ ଗୋଟେ
କର୍ମଚାରୀ ନିଯୁକ୍ତି ହେଇଗଲେ, ଯୋଉ ପଦବୀ ଖାଲି ରହିଛି ସେ ପଦବୀ ପୂରଣ ହେଇଗଲେ, ଏସବୁ ଯାହା ଆମର ସମସ୍ୟା ରହୁଛି, ଯୋଉ ଆମେ କଥା ହଉଛି ଯେ ପୋଲିସର ଦକ୍ଷତା ବୃଦ୍ଧି କଥା, ଦକ୍ଷତା ବୃଦ୍ଧି ପାଇବ କି?
ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। ଏଇ ଆଜି ଗୋଟେ ଭାରି ଭଲ ଖବର ଆପଣମାନଙ୍କର ଚ୍ୟାନେଲରେ ଆଉ ସମ୍ବାଦପତ୍ରରେ ବି ବାହାରିଛି ଯେ ପୁଲିସ ଥାନାମାନଙ୍କୁ କଣ୍ଟିଜେଣ୍ଟ ସାଙ୍କସନ୍ କରାଗଲା। ସହର ବଜାରରେ ଥିବା ପୁଲିସ ଥାନାକୁ 40,000, ଆଉ ଅନ୍ୟ ଥାନାମାନଙ୍କୁ 30,000 ଏବଂ ମଫସଲ ଥାନାମାନଙ୍କୁ 20,000। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହି ରଖେ, ଗୋଟିଏ ପୁଲିସ ଥାନାରେ ଯେ ଇନ୍ସପେକ୍ଟର ଇନଚାର୍ଜ ହୁଏ, ତାର କ୍ଷମତା ଗୋଟିଏ ଆଲପିନ୍ କଣ୍ଟା କିଣିବା ପାଇଁ ବି ତା ପାଖରେ ପଇସା ନଥାଏ। ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି, ଖଣ୍ଡିଏ କାଗଜ ତାକୁ ଦିଆଯାଏ ନାହିଁ, ଯାଏ ନାହିଁ, ଖଣ୍ଡିଏ କାର୍ବନ ପେପର ତାକୁ ଦିଆଯାଏ ନାହିଁ, ଗୋଟିଏ କଲମ ତାକୁ ଦିଆଯାଏ ନାହିଁ। ଯେତେବେଳେ ଲୋକମାନେ ଆସିକିରି ପହଞ୍ଚନ୍ତି ଥାନାରେ ଏତଲା ନେଇକିରି, ଯଦି କୌଣସି ଲୋକ ଆସିକିରି କାଗଜ ଖଣ୍ଡିଏ ଥାନାକୁ ମାଗିଲା, ସେ କୁହେ ଯା ତୁ ଅଦିସ୍ତ କାଗଜ କିଣି ଆଣିବୁ, ତୁ ଖଣ୍ଡକ ଲେଖିବୁ, ବାକି କାଗଜ ମୋତେ ଦେଇଯିବୁ। ସେ ନିଶ୍ଚିତ ଭାବରେ ବିରକ୍ତ ହେବ, କାରଣ ଥାନା ବାବୁର ପାଖରେ ଗୋଟିଏ ପଇସା ନଥାଏ। ମୁଁ ଧନ୍ୟବାଦ ଦେବି ବର୍ତ୍ତମାନର ପ୍ରଶାସନକୁ, ସିଏ ଏ କଥା କିଏ କରିଛନ୍ତି ମୁଁ ଜାଣିନି, ମାନ୍ୟବର ମୁଖ୍ୟ ଶାସନ ସଚିବ ବା ଡିଜି ପୁଲିସ ବା ହୋମ୍ ସେକ୍ରେଟାରୀ ଯିଏ ଏକୁ ପ୍ରଥମେ ଇନିସିଏଟ୍ କରିଥିବେ, ମୁଁ ତାକୁ ଆଉ ଥରେ ଧନ୍ୟବାଦ ଦେବି। ଧନ୍ୟବାଦ ପୁଣି ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସିଏ ପ୍ରଥମ କରି ଓଡ଼ିଶାରେ ଥାନାମାନଙ୍କୁ କଣ୍ଟିଜେନ୍ସି ବାବଦରେ କିଛି ପଇସା ଦେଲେ, ଯେଉଁଥିରେ କି ପୁଲିସ କର୍ମଚାରୀମାନେ କାମ କରିବାକୁ ଅନେକଟା ସୁବିଧା ଅନୁଭବ କରିବେ।
ଅସୁବିଧା ସମ୍ମୁଖୀନ ହେଉଥିଲେ ପୂର୍ବରୁ, ତେଲ ସରିଯାଉଥିଲା, କୋଉଠି ପାଟ୍ରୋଲିଂ କରିବା ପାଇଁ ଗାଡ଼ି ଯାଇପାରୁନଥିଲେ, କୋଉଠି ଯାହା ଆପଣ ପେପର ପେନ୍ କଥା ମଧ୍ୟ କହୁଥିଲେ, ପେପର ପେନ୍ ମଧ୍ୟ ଦିଆ ହେଉନଥିଲା। ଏଇଟା ଗୋଟେ ପ୍ରକାର ତାଙ୍କର ଅବସ୍ଥା।
ନାଇଁ, ସେ ତ ବିଚିତ୍ର ଅବସ୍ଥା ନା। ଧରନ୍ତୁ ଆପଣ ଗୋଟେ PCR ଗାଡ଼ିକୁ ଆପଣ ଦେଲେ 5 ଲିଟର ତେଲ ଦିନକୁ, ସେ ଗୋଟେ ଚୋରକୁ ଗୋଡ଼େଇବ, କେମିତି ଗୋଡ଼େଇବ? ତାର ଯୋଉଠି 5 ଲିଟର ତେଲ ସରିଯିବ ସେଇଠି ରହିବ,
ସେ ସେଇଠି ରହିଲା, ଆକୁ ଯାଇପାରିବନି।
ତେଣୁ କଣ୍ଟିଜେନ୍ସି ପଇସାଟା ଯଦି ରହିଲା ହାତରେ, ଥାନା ଇନ୍ସପେକ୍ଟର ଇନଚାର୍ଜ ହାତରେ ଯଦି କଣ୍ଟିଜେନ୍ସି ଫଣ୍ଡଟା ରହିଲା, ଏଇଭଳି ଭାବରେ ଏଇ ଯେଉଁ ଆକସ୍ମିକ ଖର୍ଚ୍ଚ ଯେଉଁଟା ଆସୁଛି ସେ ତାକୁ ମିଟ୍ କରିପାରିବେ। ଆଗରୁ ବି ଅଳ୍ପ କିଛି କିଛି କଣ୍ଟିଜେନ୍ସି ଯାଉଥିଲା।
ନା, ଜମା ଯାଉନଥିଲା, କଣ୍ଟିଜେନ୍ସିରେ ଜମା ନଥିଲା ପଇସା, କଣ୍ଟିଜେନ୍ସିରେ ପଇସା ନଥିଲା।
ଆଜିର ଯୋଉ ପ୍ରେସ୍ ନୋଟଟା ଆସିଛି, ପ୍ରେସ୍ ନୋଟରେ କୁହାହେଉଛି ଯେ ରାଜ୍ୟର ସମସ୍ତ 567ଟି ଥାନା ପାଇଁ ବାର୍ଷିକ 17.5 କୋଟି ଟଙ୍କାର ଅତିରିକ୍ତ କଣ୍ଟିଜେନ୍ସି ଫଣ୍ଡ ମଞ୍ଜୁର ହେଇଛି। ଅତିରିକ୍ତ କଣ୍ଟିଜେନ୍ସି
ମୁଁ କହିଦିଏ, ମୁଁ ତାକୁ ମୁଁ ଟିକେ ତାକୁ କ୍ଲାରିଫାଇ କରିଦିଏ।
ଯାହା ଲେଖା
ଆଗରୁ କେବଳ ଆସାମୀମାନଙ୍କୁ ଗିରଫ କଲେ ଯେଉଁ ଖାଇବାକୁ ଦିଆଯାଏ ସେଇଥିପାଇଁ ପଇସା କିଛି ଦିଆଯାଉଥିଲା, ସେ ପୁଣି ଅଗ୍ରିମ ଆକାରରେ ଦିଆଯାଏ ନା। ଯେଉଁ ଥାନା ବାବୁ କେଉଁ ହୋଟେଲରୁ ବାକି ଆଣିକିରି ତାକୁ ଖାଇବାକୁ ଦେଇଥିବେ, 2 ମାସ କି 3 ମାସ ପରେ ସେ ବିଲ୍ ହେଇକିରି SP ମହୋଦୟଙ୍କ ଅଫିସରୁ ସେ ଆସିବ ଏବଂ ସେ ଯେଉଁ ଲୋକ ଦିନି ଥାନାକୁ ଦୌଡ଼ୁଥିବ ତାର ପେମେଣ୍ଟ ପାଇଁ, ତାପରେ ଆସେ। ସେଇଟା ଆଗରୁ ସେତିକି ମିଳୁଥିଲା, ଏବେ ତାକୁ ବଢ଼େଇକିରି ଯାହା କରିଛନ୍ତି ସେଇଟା କଣ୍ଟିଜେଣ୍ଟ ଫଣ୍ଡ ନଥିଲା, ସେଇଟା କେବଳ ଥିଲା ଆସାମୀ ମିଲ୍ ଫଣ୍ଡ। ତେଣୁ ବର୍ତ୍ତମାନ ମୁଁ ତ ନିଶ୍ଚିତ ଭାବରେ ଆଉ ଥରେ କହିବି, ସମସ୍ତେ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନଙ୍କ ମୁଣ୍ଡରୁ ଏଇଟା ପ୍ରଥମେ ବାହାରିଛି ଏବଂ ସେ ସାଙ୍କସନ୍ ହେଇଛି। ଆଜି ସବୁ ପୁଲିସ ଥାନା କିଛି କିଛି ପଇସା ପାଇବ ତାର ଏମର୍ଜେନ୍ସି ଖର୍ଚ୍ଚ କରିବାକୁ। ଏଥିରେ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ଯେଉଁ ଅସୁବିଧା ଭୋଗ କରୁଥିଲା ପୁଲିସ, ସେ ଏ ଟଙ୍କା
କିଛି ପରିମାଣରେ
ସହାୟକ ହେଇଯିବ। ଯଦି ଯୋଉ ମୋ ସରକାର କଥା କୁହାଯାଉଛି ସେଟା ମଧ୍ୟ ସଫଳ ହେବ ବୋଲି କହିବା କି? କାହିଁକି ନା ଯାହା ପ୍ରଥମ କଥା ଆମେ ଯୋଉ କଥାରୁ ଆରମ୍ଭ କରିଥିଲେ, ଡିବେଟ୍ ଆମେ ଯୋଉ କଥାରେ ଆରମ୍ଭ କଲେ, ପୋଲିସର ଆଚରଣ ଉଚ୍ଚାରଣ କଥା, ସେଇ କଥାରୁ ହିଁ ଆମେ କହିବା ଯେ ଏଇସବୁ ଚାହିଦା ଯା ଏଇସବୁ ଅସୁବିଧା ଯୋଉ ରହୁଛି ଥାନା ଗୁଡ଼ିକରେ, ଏଇ ଅସୁବିଧା ପୂରଣ କରାଗଲେ ପୋଲିସ ତାର ଆଚରଣ ଉଚ୍ଚାରଣ ଠିକ କରିପାରିବ।
ଗୋଟେ କଥା କହୁଛି, ସେମିତି ଆପଣ ଭାବିଲେ ସେମିତି ଗୋଟିଏ ଗୋଟିଏ କଥାରେ ଗୋଟିଏ ଗୋଟିଏ କଥାରେ ପୋଲିସ ଗୋଟିଏ ବିଭାଗର ଆମୂଳଚୂଳ ପରିବର୍ତ୍ତନ ହୁଏ ନା।
ରହିଛି ସଠିକ କାର୍ଯ୍ୟାନୁଷ୍ଠାନ। ଯୋଉମାନଙ୍କର ଆଚରଣ ଖରାପ ହଉଛି, ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ରହିବ କି?
ଆପଣ ଯଦି ପୁଲିସ କି ଆଗେ ଆଇନ ଶୃଙ୍ଖଳା ଏବଂ ତଦନ୍ତକୁ ଦୁଇ ଭାଗ କରିବେ, ତାପରେ ପୁଲିସ କର୍ମଚାରୀକୁ ଆପଣମାନେ 8 ଘଣ୍ଟା କାମ କରିବା ପାଇଁ ସୁଯୋଗ ଦେବେ ଏବଂ କାମ କରିବା ପାଇଁ ଏଇ ଯେଉଁ କଣ୍ଟିଜେନ୍ସି ଭଳିଆ ଅନ୍ୟାନ୍ୟ ସୁବିଧା ସବୁ ସୁଯୋଗ ଯୋଗେଇ ଦେବେ।
ଜଣେ ମାନସିକ ସ୍ତରରେ, ଆପଣ କହିବା କଥା ଜଣେ ମାନସିକ ସ୍ତରରେ ସୁସ୍ଥ ରହିପାରିଲା, ଏବଂ ସେ କାମ ମଧ୍ୟ କାମ କରିବ।
ସୁସ୍ଥ ରହିଲେ ସେ ସୁସ୍ଥ କାମ କରିବ।
ଆଚ୍ଛା, ଶୃଙ୍ଖଳିତ ଶ୍ରୀଯୁକ୍ତ ସିଂ, ଜଣେ ଶୃଙ୍ଖଳିତ ବା ଶୃଙ୍ଖଳା ଶିଖେଇବା ଦାୟିତ୍ୱ ହେଉଛି ପୋଲିସର। ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ କିଭଳି ରଖାଯାଇ ପାରିବ ଏବଂ ଶୃଙ୍ଖଳା ପୋଲିସଠୁ ହିଁ ସମସ୍ତେ ଶିଖିଥାନ୍ତି। ଜଣେ ଯୋଉ ଯାହା କହୁଛନ୍ତି ଯେ ପୋଲିସର ଯାହା ବି ସବୁ ରହିଥିଲା ଅସୁବିଧା, ଥାନା ଗୁଡ଼ିକରେ ଯାହା ବି ଅସୁବିଧା ରହୁଥିଲା, ସେ ଅସୁବିଧାକୁ ଯଦି ପୂରଣ କରାଯିବ ତାହେଲେ ପୋଲିସ ଗୋଟେ ମାନସିକ ସ୍ତରରେ ଗୋଟେ ସୁସ୍ଥ ହେଇପାରିବ, ଯାହାଦ୍ୱାରା ସେ କାମ ମଧ୍ୟ ସୁସ୍ଥ କରିପାରିବ, ଆଚ୍ଛା,
ଉତ୍ତରଦାୟୀ ରହିବ। ଉତ୍ତରଦାୟୀ ରହିବ। ସେତେବେଳେ ସିଏ ଆଉ କହିପାରିବ ନାହିଁ ଯେ ମୋର ଗାଡ଼ିରେ ପେଟ୍ରୋଲ ପକେଇ ପଇସା ନଥିଲା ବୋଲି ଡିଜେଲ ପକେଇ ପାରିଲିନି ବୋଲି ପେଟ୍ରୋଲିଂ ଗାଡ଼ିଟା ଯାଇପାରିଲା ନାହିଁ, କାରଣ ତୁମ ପାଖରେ ପଇସା ଅଛି। ସେତେବେଳେ ତାର ଗୋଟେ ଉତ୍ତରଦାୟିତ୍ୱଟା ଆସିବ।
ସେଥିପାଇଁ ସରକାରଙ୍କୁ ମଧ୍ୟ ଆହୁରି ଆଗକୁ ଯିବାକୁ ପଡିବ, ଖାଲି ଏଇ କଣ୍ଟିଜେନ୍ସି ଫଣ୍ଡ ନୁହେଁ, ଆହୁରି ଆଗକୁ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି।
ଆହୁରି ଆଗକୁ ଯିବାକୁ ପଡ଼ିବ, ଆହୁରି ଆଗକୁ ଯିବାକୁ ପଡ଼ିବ, କାହିଁକିନା ଏବେକାର ସମୟରେ କ୍ରିମିନାଲ ମାନେ ଯେତେ ଆଗଉଛନ୍ତି ଟେକ୍ନୋଲୋଜିରେ, କ୍ରିମିନାଲ ମାନେ ଯେତେ ଆଗଉଛନ୍ତି ଟେକ୍ନୋଲୋଜିରେ, ଆମ ପୋଲିସ ବି କ୍ରାଇମ୍ ଇନଭେଷ୍ଟିଗେସନ ଠାରୁ ଆରମ୍ଭ କରିକି ଆମର ବି ମଡର୍ଣ୍ଣ ଟେକ୍ନୋଲୋଜି ବି ସବୁ ଆସୁଛି। କାହିଁକିନା ପୋଲିସଟା ଲୋକଙ୍କର ଶତ୍ରୁ ନୁହଁ, ପୋଲିସଟା ଲୋକଙ୍କର ଶତ୍ରୁ ନୁହେଁ, ପୋଲିସଟା ହେଉଛି ଲୋକଙ୍କର ତ୍ରାଣକର୍ତ୍ତା, ପୋଲିସଟା ହେଉଛି ଲୋକଙ୍କର ରକ୍ଷାକର୍ତ୍ତା। ପୋଲିସ ମନରେ ବି ଏ ଧାରଣା ଅନେକ ପୋଲିସ ଅଫିସରଙ୍କ ମନରେ ଅଛି, ଯେଉଁମାନେ ନିଜ ଜୀବନକୁ ବିପନ୍ନ କରିକିରି ବି କାମ କରନ୍ତି। ମୁଁ ସେଇଟା ପ୍ରଥମରୁ କହିଛି ଯେ ଆମେ କଦାପି ସମସ୍ତଙ୍କୁ ସମାନ କରିପାରିବା ନାହିଁ। ଯେମିତି ପ୍ରଥମରୁ କହୁଥିଲି ଯେ ଗୋଟେ ଡ୍ରମ୍ ପାଣିକୁ ନଷ୍ଟ କରିବା ପାଇଁ 2 ବୁନ୍ଦା କିରୋସିନ ଯଥେଷ୍ଟ। ତେଣୁ ଇଏ ଯେଉଁମାନେ ଅଛନ୍ତି, ଡେଡ୍ ଉଡ୍ସ ଅଛନ୍ତି କିମ୍ବା ଯେଉଁମାନଙ୍କ ପାଇଁକି ପୋଲିସ ପ୍ରଶାସନ କଳଙ୍କିତ ହେଉଛି, ତ ସେମାନଙ୍କୁ ଚିହ୍ନଟ କରିକିରି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଆମର ମୁଁ ଯେତିକି ଦେଖିଛି, କାହିଁକିନା ମୁଁ ଅନେକ ସମୟରେ ଯାଏ ବିପିଏସ୍ପିରେ ଟ୍ରେନିଂ କ୍ଲାସ୍ ନେବାକୁ ବି, ମୁଁ ଅନେକ ସମୟରେ ବି ଯାଏ, ପୋଲିସ ଅଧିକାରୀମାନଙ୍କୁ ଟ୍ରେନିଂ କ୍ଲାସ୍ ଦେବାକୁ ବି ଯାଏ। ସେଠି ମୁଁ ଦେଖିଛି ବେଶ ଆମର ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି ତା ଭିତରେ ବେଶ ଅନେକ, ମୁଁ ତ କହିବି ବହୁତ ପ୍ରତିଶତ ଭଲ ଅଫିସର ଅଛନ୍ତି। ଖୁବ୍ କ୍ୱଚିତ ଲୋକଙ୍କ ପାଇଁ ସିଷ୍ଟମଟା ନଷ୍ଟ ହୁଏ।
ସେ
ଗୋଟେ ଥାନାରେ ଏବେ ବି ଯେତିକି କମ୍ ଲୋକ ଅଛନ୍ତି, ସମସ୍ତେ କ'ଣ ମଦ ପିଇକି ରାସ୍ତାରେ ଗଡୁଛନ୍ତି? କିନ୍ତୁ ଗୋଟେ କନେଷ୍ଟବଳ କିମ୍ବା ଜଣେ ଖାକି ବର୍ଦ୍ଦି ଲୋକ ଯଦି ମଦ ପିଇକି ରାସ୍ତାରେ ବୋବାଲ କଲା, ଭୁବନେଶ୍ୱର ରାସ୍ତାରେ କିମ୍ବା ଯେକୌଣସି ସ୍ଥାନ ରାସ୍ତାରେ, ସେଥିରେ କ'ଣ ଆସିବ? ଲୋକଙ୍କର କ'ଣ ଧାରଣା ହେବ? ଲୋକ କହିବେ କ'ଣ, ପୋଲିସ ଗୁଡ଼ାକ ମଦ ପିଇକିରି, ପୋଲିସଟା ମଦ ପିଇକିରି ହେଉଛି। ତାମାନେ ସେ ପୋଲିସ ଉପରକୁ ସାଙ୍ଗେ ସାଙ୍ଗେ ଉଠିଯାଏ ଆଙ୍ଗୁଳି। ଯୋଉଥିପାଇଁ କି ଅନ୍ୟାନ୍ୟ ସଂସ୍ଥାରେ ମୁଁ ଦେଖିଛି, ଓକିଲାତି କରିବା ସମୟରେ ଅନେକ ଯେଉଁ ସର୍ଭିସ ରିଲେଟେଡ୍ କେସ୍ ଦେଖିଛି, ତ ଅନ୍ୟାନ୍ୟ ସଂସ୍ଥାରେ ଯେତେବେଳେ ଦଣ୍ଡବିଧାନଟାକୁ କୋର୍ଟ ଭାରି କୋହଳ ଭାବରେ ନିଏ, କୌଣସି ପୋଲିସ ଅଫିସର ବିରୁଦ୍ଧରେ ଯେତେବେଳେ ଡିସିପ୍ଲିନାରୀ ପ୍ରୋସିଡ଼ିଂରେ ଦଣ୍ଡବିଧାନଟା ଆସେ, ସେତେବେଳେ କୋର୍ଟ ତାକୁ ଏତେ ହାଲକା ହିସାବରେ ନିଏ ନାହିଁ, କୋର୍ଟ ତାକୁ ଭାରି ଗମ୍ଭୀର ହିସାବରେ ନିଏ। କାରଣ ପୋଲିସ ଉପରେ ନିର୍ଭର କରୁଛି ଯେ ଲୋକ ତଦନ୍ତ, ଲୋକଙ୍କର ଧନ ଜୀବନର ସୁରକ୍ଷା, ଲୋକଙ୍କ ଧନ ଜୀବନର ସୁରକ୍ଷା, କେବଳ ଭିଭିଆଇଙ୍କର ସୁରକ୍ଷା ନୁହେଁ, ଲୋକଙ୍କ ଧନ ଜୀବନର ସୁରକ୍ଷାଟା ପୋଲିସ ଉପରେ ନିର୍ଭର କରୁଛି। ସିଏ ଯଦି ଖିଲାପ କରିଦେବ, ସବୁ ବ୍ୟବସ୍ଥା ଗଡ଼ବଡ଼ ହେଇଯିବ। ତେଣୁ ଏଇଟା ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯେ ନ ହେଉଛି
ଖିଲାପ କରୁଛନ୍ତି କାର୍ଯ୍ୟରେ, ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଯୋଉ ଗୋଟେ ପ୍ରକାର ଆମେ କହୁଛେ ଯେ ପିପୁଲ ଫ୍ରେଣ୍ଡଲି ପୋଲିସ, ସେଇ ନାରାଟା ସବୁଦିନ ପାଇଁ।
ଆଉ ଅନେକ ସମୟରେ ପୋଲିସ ବି ମଣିଷ, ସେ ବି କାମ କଲାବେଳେ ବି କିଛି ଭୁଲ ଠିକ ବି ରହିବ। ଧରନ୍ତୁ ଗୁମଡୁମା 3 ବର୍ଷ ତଳେ ଯେଉଁ ଘଟଣା ଘଟିଲା, ଯେଉଁ ଗୁଳିକାଣ୍ଡ ହେଲା, ଯେଉଁ 6 ଜଣ ଲୋକ ସେଠି ମଲେ, ହଠାତ୍ କିଛି ନ ବୁଝି ନ ସୁଝିକିରି ହଠାତ୍ କ'ଣ କହିଦିଆଗଲା, ସାରା ଦୁନିଆକୁ ଜଣାଇ ଦିଆଗଲା ଯେ 6 ଜଣ
ନିର୍ଦ୍ଦୋଷ ଆଦିବାସୀଙ୍କୁ।
ନା, ପ୍ରଥମେ ଆଦିବାସୀ କୁହାନି, ପ୍ରଥମେ କୁହାଗଲା ଯେ ମାଓବାଦୀଙ୍କୁ ଗୁଳି କରି ଏନକାଉଣ୍ଟରରେ, ମାଓବାଦୀଙ୍କ ସହିତ ଏନକାଉଣ୍ଟରରେ, କିନ୍ତୁ ପରେ ଏଇଟାକୁ ସ୍ୱୀକାର କଲେ। ଯଦି କିଛି ଭୁଲ ରହିଯାଇଛି, ସେମାନେ ବି ମଣିଷ, ଆମେ ବି ଭୁଲ କରୁଛୁ, ମୁଁ ବି ଗୋଟେ ମଣିଷ, ମୁଁ ବି କେଉଁଦିନ ବି କିଛି ଭୁଲ କରୁଛି।
କିନ୍ତୁ ସେଇଟା ହେବ ମଣିଷ ଜୀବନର ସାର୍ଥକତା। ସେ ପୋଲିସ ହେଉ କିମ୍ବା ଅନ୍ୟ ସରକାରୀ କର୍ମଚାରୀ ହେଉ କିମ୍ବା ସାଧାରଣ ଲୋକଟେ ହେଉ, ତା ଭୁଲଟାକୁ ସେ ଅନୁଭବ କରିବ ଆଉ ତାକୁ ଭୁଲଟାକୁ ରେକ୍ଟିଫାଇ କରିବ। ଭୁଲଟା ସ୍ୱୀକାର କରିବାର ଅସୁବିଧା କ'ଣ ଅଛି?
ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଯେଉଁ କୁହାଯାଉଛି ଯେ ପୋଲିସ ଭୁଲ କଲେ ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହୁଏ ନା ବୋଲି, ଇଏ ଗୋଟେ ବଡ଼ ଭୁଲ କଥା।
ହୁଏ।
ଆପଣ ଜାଣିଥିବେ, ଏ ଅଳ୍ପ ଦିନ ତଳେ ଏଇ 5T ଆସିବା ପରେ, ଆଗରୁ ତ ଯାହା ହେଇଥିଲା ହେଇଥିଲା, ମୁଁ ତାକୁ ଆଲୋଚନା କରୁନି। ଏ 5T ଆସିବା ପରେ ଆପଣ ଜାଣିଥିବେ, 3 ଜଣ ପୋଲିସ କର୍ମଚାରୀଙ୍କୁ ଡିଜି ପୋଲିସ ଚାକିରିରୁ ବରଖାସ୍ତ କରିଛନ୍ତି ଏବଂ ସେଇଠି ବନ୍ଦ ହେଇନି।
ବହିଷ୍କାର
ସେ ବର୍ତ୍ତମାନ ଯେତେ ପୁଲିସ କର୍ମଚାରୀଙ୍କ ବିରୁଦ୍ଧରେ କିଛି ନା କିଛି ଅଭିଯୋଗ ଥିଲା, ସେ ସବୁର ରିଭ୍ୟୁ ଡିଜି ମହୋଦୟଙ୍କ ଅଫିସରେ ଚାଲିଛି। ଯେତେବେଳେ ଯେଉଁ ପୁଲିସ କର୍ମଚାରୀ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ, ସିଏ ବି ବହିଷ୍କୃତ ହେବ। କହିବାର ଉଦ୍ଦେଶ୍ୟ ହେଉଛି, ପୁଲିସ ଡିପାର୍ଟମେଣ୍ଟରେ ଅନ୍ୟ ଡିପାର୍ଟମେଣ୍ଟରେ ଭୁଲ ତ୍ରୁଟି କରି ଲୋକ ଖସି ଯାଇପାରିବେ, ପୁଲିସ ଡିପାର୍ଟମେଣ୍ଟରେ କେହି ଭୁଲ କଲେ ସେ ଖସି ପାରିବନି।
ନିହାତି। ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ଯୋଉ ପୋଲିସ ଡିପାର୍ଟମେଣ୍ଟ କଥା କହୁଛନ୍ତି, 5T ଆସିବା ପରେ ପୋଲିସର ସୁଧାର ଆସିଛି ପୋଲିସ ବ୍ୟବସ୍ଥାରେ, ସେ ବ୍ୟବସ୍ଥାକୁ ଆହୁରି କିଭଳି ସୁଧାରା ଯାଇପାରିବ, ଆହୁରି କିଭଳି ଆଗକୁ ନିଆଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଗକୁ ଆହୁରି ଆଲୋଚନା କରିବା। ଆଉ ଗୋଟେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା ଆଜି କରୁଛେ ଯେ ବଢିବ କି ପୋଲିସର ଦକ୍ଷତା ଏବଂ ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ତ୍ରିପାଠୀ ଯାହା ଆମେ ଆଲୋଚନା କରୁଥିଲେ ଏବଂ ସବୁ ଜିନିଷକୁ ଯଦି ନଜରରେ ରଖିବା, ଅନେକ ଦିଗରୁ ଆମେ ଦେଖିବା ପୋଲିସର ଯେଉଁଭଳି ଅଭିଯୋଗ ପୋଲିସ ଉପରେ ଆସୁଛି, ଅନେକ ଜିନିଷ ଦାୟୀ ରହୁଛି ସରକାରଙ୍କ ତରଫରୁ ହଉ ବା ପୋଲିସ ବିଭାଗର କୌଣସି ଯେଉଁ କର୍ମଚାରୀ, କିଛି କର୍ମଚାରୀ ଅଛନ୍ତି, ସେ କର୍ମଚାରୀଙ୍କ ପାଇଁ ମଧ୍ୟ ଅନେକ ଅଭିଯୋଗ ଆସୁଛି। କିନ୍ତୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଗଲା ସରକାରଙ୍କ ପକ୍ଷରୁ, ମୋ ସରକାର କାର୍ଯ୍ୟକ୍ରମ ନିଆଗଲା ଏବଂ ଯେଉଁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପରେ ଥାନା ଗୁଡ଼ିକୁ ବା ପୋଲିସ ବିଭାଗକୁ ଗୋଟେ ପ୍ରକାର ପ୍ରାଥମିକତା ଦେଇଛନ୍ତି ସରକାର। ଆଉ ଏଇ କ୍ଷେତ୍ରରେ କିଭଳି ଭାବରେ ପୋଲିସ, ଆମେ ବର୍ତ୍ତମାନ ଯାହା ଆଲୋଚନା କରିବା ଯେ ପୋଲିସ ଆଉ ଲୋକଙ୍କ ଭିତରେ କିଭଳି ସୁସମ୍ପର୍କ ସ୍ଥାପନ ହେଇପାରିବ, ଯେଉଁ ଆସ୍ଥା ଭାଜନ କଥା ଆମେ ସବୁବେଳେ କଥା ହଉ, ଲୋକମାନେ ଭରସା କରନ୍ତିନି ପୋଲିସକୁ, ପୋଲିସ ଥାନାକୁ ଯିବା ପାଇଁ ଭାବନ୍ତି ଗୋଟେ ହାରାସମେଣ୍ଟର କଥା ଭାବନ୍ତି ଯେ ଥାନାକୁ ଗଲେ ପୋଲିସ ଏମିତି କହୁଛି ସେମିତି କହୁଛି, ଗୋଟେ ହାରାସମେଣ୍ଟର କଥା ଆସିକି ସବୁବେଳେ ସାମ୍ନାକୁ ଆସିଥାଏ। ତ ଏଇଟା କେମିତି କମିପାରିବ? ଯେହେତୁ ଆମେ ପଦକ୍ଷେପ ପରେ ପଦକ୍ଷେପ ନେଉଛେ, ଖାଲି ମୋ ସରକାର ନାହିଁ, ପୂର୍ବରୁ ମଧ୍ୟ ଉଦ୍ୟମ କରାହେଇଛି ପୋଲିସ ଲୋକଙ୍କ ନିକଟତର କିଭଳି ହେଇପାରିବ, ତ କେମିତି ହେଇପାରିବ ଆପଣଙ୍କ ହିସାବରେ? ଆପଣ ଜଣେ ପୋଲିସ ଅଫିସର ଥିଲେ, ପୂର୍ବତନ ପୋଲିସ ଅଫିସର, ଆପଣ ଦେଖିଛନ୍ତି ଲୋକଙ୍କ ସହିତ, ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କ ସହିତ ରହିଛନ୍ତି, କ'ଣ କଲେ ଲୋକଙ୍କ ନିକଟତର ହେଇପାରିବ ପୋଲିସ?
ଗୋଟେ ଛୋଟିଆ କଥା କହିବି ଆପଣଙ୍କୁ, ସେଥିରେ ମୁଁ ମୋର ବ୍ୟକ୍ତିଗତ କଥା କହିବି ନାହିଁ, କାରଣ ମୁଁ ସବୁ ଯେତେ ଜାଗାରେ ଚାକିରି କରିଛି, ମୋର ବନ୍ଧୁମାନେ କୁହନ୍ତି, ସେ ଜାଗା ଛାଡ଼ିକି ଆସିବା ପରେ ମୋର ବନ୍ଧୁମାନେ କୁହନ୍ତି ଯେ ସେ ସେଠି ବହୁତ ଜନପ୍ରିୟ ଥିଲା। ମୁଁ ସେଥିପାଇଁ ମୋ ବ୍ୟକ୍ତିଗତ କଥା କହିବି ନାହିଁ ଆପଣଙ୍କୁ। ମୁଁ କିନ୍ତୁ ଗୋଟିଏ କଥା କହିବି, ଏ ଯେଉଁ ପୋଲିସ କେମିତି ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେବ ସେ କଥା ଚିନ୍ତା କଲେ ବହୁତ କଥା ଆଖି ଆଗକୁ ଆସେ। ଇଂରେଜ ସରକାର ଥିବାବେଳେ ଯେଉଁ ପୁଲିସ ଆଇନ ତିଆରି ହେଇଥିଲା, ସେ ପୁଲିସ ଆଇନ ହେଇଥିଲା ଏପରି ଭାବରେ ଯାହା ବିଦେଶୀ ସରକାରକୁ ସୁହାଇବ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନ ହେଲା। ୟା ଭିତରେ ବହୁତ ପାଣି ଭାରତବର୍ଷର ବିଭିନ୍ନ ନଈରେ ବୋହି ସାରିଲାଣି। ଆମ ଦେଶରେ ବହୁତ ବିଜ୍ଞ ରାଜନୀତିଜ୍ଞ ବ୍ୟକ୍ତିମାନେ, ବହୁତ ନାଁ କରା ହୋମ୍ ମିନିଷ୍ଟର, ବହୁତ ନାଁ କରା କମିଶନର, ବହୁତ ନାଁ କରା ଜଜ୍, ବହୁତ ନାଁ କରା ଆଇନଜ୍ଞ, ପ୍ରଧାନମନ୍ତ୍ରୀ, ସେମାନେ ସବୁ ଆସିଲେଣି ଗଲେଣି।
ପ୍ରଧାନମନ୍ତ୍ରୀ।
କିନ୍ତୁ ଦୁଃଖର ସହିତ ମୁଁ ଜଣାଇବାକୁ ଚାହେଁ ଯେ ସେ ଆଇନର ପରିବର୍ତ୍ତନ ହେଇପାରିଲାନି, ଯେଉଁ ଆଇନ ବ୍ରିଟିଶ ଓରିଏଣ୍ଟେଡ୍ ଥିଲା। ତେଣୁ ଯଦି ଗୋଟେ ଆଇନ ହେଇଛି ଜନତାକୁ ଦମନ କରିବା ପାଇଁ ଏବଂ ପୁଲିସକି ଦାୟିତ୍ୱ ଦିଆହେଇଛି ସେ ଆଇନକି କାର୍ଯ୍ୟକାରୀ କରିବା ପାଇଁ, ମାନେ ଜନତାକୁ ଦମନ କରିବା ପାଇଁ, ତାହେଲେ କିପରି ଭାବରେ ଜନତା ପୁଲିସକି ତାର ବନ୍ଧୁ ଭାବରେ ଗ୍ରହଣ କରିବ? ମୁଁ ଆପଣଙ୍କୁ ଏଇ କଥା ଯାହାଟା କହୁଛି, ଆପଣ ଟିକେ ଦୟାକରି ତାକୁ ବିବେଚନା କରନ୍ତୁ।
ଧରି ନିଆଯାଉ କୌଣସି ରାଜନୈତିକ ଦଳର ଲୋକ ବା ଲେବର ୟୁନିୟନର ଲୋକ ବା ଛାତ୍ର ବା ଆଉ କେହି ବା ଚାଷୀ ବା ଶିକ୍ଷକ ପିଏମ୍ଜି ଛକକୁ ଆସିଲେ ଆନ୍ଦୋଳନ କରିବାକୁ, ସରକାରଙ୍କୁ ଦାବିପତ୍ର ଦେବାକୁ, ସରକାରଙ୍କ ପକ୍ଷରୁ କୁହାଗଲା ଯେ ତାକୁ ତୁମେ ପିଏମ୍ଜି ଛକରୁ ଆଗକୁ ଛାଡ଼ିବ ନାହିଁ। ପୁଲିସର କର୍ତ୍ତବ୍ୟ ସେ ଛାଡ଼ିବ ନାହିଁ ଆଗକୁ। ତାପରେ ସେମାନେ ଉଚ୍ଛୃଙ୍ଖଳ ହେଇକରି ପୁଲିସ ଉପରକୁ ଯଦି ପଥର ମାରିବେ, ପୁଲିସ ବାଧ୍ୟ ହେଇକରି ଲାଠିଚାର୍ଜ କରିବ। ସେଟା ଆଇନ ଅନୁସାରେ ବ୍ୟବସ୍ଥା ଅଛି।
ତ ଏଇ
ଯୋଉ ଲୋକ, ଟିକେ ମୋ କଥା ଶୁଣନ୍ତୁ, ଯୋଉ ଲୋକ ପୁଲିସଠୁ ମାଡ଼ ଖାଇକିରି ସେଦିନ ପିଏମ୍ଜି ଛକରୁ ଘରକୁ ଯିବ, ସେ ପୁଲିସ କି ଦେଖିଲା ମାତ୍ରେ ଭାଇ ମୋର ବନ୍ଧୁ ତୁମେ ହେଇଗଲ ବୋଲି କହିକିରି ତା ସାଙ୍ଗରେ ହାତ ମିଳେଇବ? ତେଣୁ ମୋ କହିବାର କଥା ହେଉଛି, 1947 ମସିହା ପୂର୍ବରୁ ଯେଉଁ ଆଇନ ଏ ଦେଶକୁ ଇଂରେଜମାନେ ଆଇନ କରିକିରି ଦେଶର ଲୋକମାନଙ୍କୁ ଶାସନ କରୁଥିଲେ, ସେ ଆଇନକି ବଦଳଉନାହାନ୍ତି କାହିଁକି ଆମ ଦେଶର ଉଦୀୟମାନ ନେତାମାନେ? ତାଙ୍କର କ'ଣ ଜ୍ଞାନର ଅଭାବ ଅଛି, ବିଦ୍ୟାର ଅଭାବ ଅଛି, ପାଠର ଅଭାବ ଅଛି ନା ଜ୍ଞାନର ଅଭାବ ଅଛି? ନା, ଏଥିରେ ରହୁଛି କ'ଣ ନା, ଯିଏ କ୍ଷମତାକୁ ଆସିଲେ ସିଏ ସେଇ ଇଂରାଜୀ ଢାଞ୍ଚାରେ ପୁଲିସକି ବ୍ୟବହାର କରି ଜନତା ଉପରେ ଅକସ ସାଧୁଛନ୍ତି, ଦାଉ ସାଧୁଛନ୍ତି, ଜନତା ଉପରେ ଅତ୍ୟାଚାର କରୁଛନ୍ତି। ଆଜି କଂଗ୍ରେସ ହେଇପାରେ, କାଲିକି ବିଜେଡି ହେଇପାରେ, ପହରଦିନ ବିଜେପି ହେଇପାରେ, ତା ପରଦିନ ଆଉ କେହି ହେଇପାରେ।
ଆପଣଙ୍କ ହିସାବରେ ଯୋଉ ଆଇନ ପରିବର୍ତ୍ତନ ଆସିବା ଦରକାର।
ତେଣୁ ମୋ କହିବାର କଥା ମୋ କହିବାର କଥା, ଏଇ ଯୋଉ ପୃଥିବୀ ଗୋଲ, ଯୋଉଠୁ ବାହାରିବେ ସେଇଠି ଆପଣ ଆସି ପହଞ୍ଚିବେ। ଏ ଅବସ୍ଥା ବର୍ତ୍ତମାନ ଆମ ଦେଶର ସେଇଆ। ଯେତେ ରାଜନୀତି କରୁଥିବା ଲୋକମାନେ ଆଜି ରାସ୍ତାରେ ଚିତ୍କାର କରୁଛନ୍ତି, ସେମାନେ ଯେତେବେଳେ ସରକାରକୁ ଆସିବେ, ସେମାନେ ପୁଲିସକେ ହାତ ବାରିସି କରିକିରି ଅନ୍ୟମାନଙ୍କ ପିଠିରେ ଚାବୁକ ମାରିବେ। ଏଇ ହେଉଛି ଆମର ମତିଗତି। ତେଣୁ ଆପଣ କେମିତି ଆଶା କରୁଛନ୍ତି ପୁଲିସର ପରିବର୍ତ୍ତନ ହେବ? ପୁଲିସ ଆଇନ ଅନୁସାରେ କାମ କରେ। ଆଇନ, ସେ ଆଇନର ଗାର୍ଡିଆନ କେବଳ ତାର ଉପରିସ୍ଥ ଅଫିସର ମାନେ ନୁହନ୍ତି। ପ୍ରହ୍ଲାଦ ବାବୁ ଜାଣନ୍ତି, ସେ ଆଇନର ଗାର୍ଡିଆନ ହେଉଛନ୍ତି ସିଧାସଳଖ ଭାବରେ କୋର୍ଟ, ବିଚାରାଳୟ, ନ୍ୟାୟାଳୟ। ପୁଲିସ ଯଦି ଭୁଲ କରିବ, କୌଣସି ମଧ୍ୟ କୋର୍ଟ ଛାଡ଼ିବେନି। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ପୁଲିସ ଜନତା, ପୁଲିସ ଏଇ ସମାଜରୁ ଆସିଛି।
କିନ୍ତୁ ଯୋଉ ଆଇନ କରାଯାଇଛି,
ଯୋଉ କଥା ପ୍ରହ୍ଲାଦ ବାବୁ କହୁଥିଲେ, ପୁଲିସ ଏଇ ସମାଜରୁ ଆସିଛି। ଜଣେ ଗୋଟିଏ ବାପ ମାର ଦୁଇଟି ପୁଅ ଭିତରେ ଜଣେ ଯଦି ଅନ୍ୟ ଚାକିରିଟିଏ କଲା, ସିଏ ଭଲ ପୁଅ ହଉଛି, ସୁନାମ ତାର ହଉଛି। ପୁଲିସଟିର ଦୁର୍ନାମ କାହିଁକି ହଉଛି?
ଆଜ୍ଞା, ଯୋଉ ଯାହା କୁହାଯାଉଥିଲା ଯେ ପୂର୍ବରୁ ଯୋଉ ଆଇନଟା କରାଯାଇଛି ବ୍ରିଟିଶ ଅମଳରେ, ସେ ଆଇନରେ ପରିବର୍ତ୍ତନ ଆସିଲେ ହୁଏତ ଏସବୁ ଜିନିଷରେ ସୁଧାର ଆସିପାରିବ ବୋଲି ଆପଣ କହୁଛନ୍ତି। ତ ସିଂ, ଯେହେତୁ ସମୟ ସରି ଆସିଲାଣି, ଶେଷ ଉତ୍ତର ଚାହିଁବି ଆପଣଙ୍କଠୁ ଯେ କ'ଣ ଆପଣଙ୍କ ମତରେ କ'ଣ ବ୍ୟବସ୍ଥା ଏମିତି କରାଗଲେ ପୋଲିସ ପିପୁଲ ଫ୍ରେଣ୍ଡଲି ହେଇପାରିବ? ଯୋଉ ଆସ୍ଥାଭାଜନ ଲୋକ ଡରୁଛନ୍ତି ପୋଲିସକୁ, ଆଇନ କଥା କହିଲେ ଶ୍ରୀଯୁକ୍ତ ତ୍ରିପାଠୀ ଯେ ଗୋଟେ ଆଇନ ରହିଯାଇଛି ବ୍ରିଟିଶ ଅମଳରୁ, ସେ ଆଇନରେ ପରିବର୍ତ୍ତନ ଆସିଲେ ହୁଏତ ଏଇ ସୁଧାର ଆସିପାରିବ। ଆପଣଙ୍କୁ ଲାଗୁଛି କି ସେ ଆଇନରେ ପରିବର୍ତ୍ତନ ଆସିଗଲେ ଏସବୁ ସୁଧାର ହେଇଯିବ ବୋଲି?
ବହୁତ ବହୁତ ପରିମାଣରେ ହେଇପାରିବ। ବର୍ତ୍ତମାନ ଭାରତବର୍ଷରେ ଯେଉଁ ପୋଲିସ ଆଇନ ଚାଲିଛି, ଇଣ୍ଡିଆନ୍ ପୋଲିସ ଆକ୍ଟ 1861, 1861, 1857ର ପୋଲିସ ବିଦ୍ରୋହ ପରେ ଭାରତୀୟମାନଙ୍କୁ ଦବାଇବା ପାଇଁ 1861ର ପୋଲିସ ଆଇନଟା ତିଆରି ହେଇଥିଲା। ତାକୁ ବଦଳାଇବା ପାଇଁକି ଲ କମିଶନ ଠାରୁ ଆରମ୍ଭ କରିକି ବାରମ୍ବାର ବାରମ୍ବାର ସେ କଥାଟା ଉଠୁଛି। ପ୍ରଥମେ ଆମ ଢାଞ୍ଚାଟାକୁ ବଦଳାଇବାକୁ ପଡ଼ିବ। ଦ୍ୱିତୀୟରେ ପୋଲିସର ଟ୍ରେନିଂ ଯାହା ବ୍ୟବସ୍ଥା ଅଛି, ଟ୍ରେନିଂ ଆ ଭିତରେ ଅନେକ ବଦଳିଲାଣି, ସେ ଟ୍ରେନିଂ ବ୍ୟବସ୍ଥାଟାକୁ ଆହୁରି ମାର୍ଜିତ କରିବାକୁ ପଡ଼ିବ। ଶେଷ କଥାଟା ହେଉଛି, ତିନିଟା ଜାଗାକୁ କେହି ଖୁସିରେ ଯାଆନ୍ତିନି। ଗୋଟେ ହେଲା ଥାନା, ଗୋଟା ହେଲା ଡାକ୍ତରଖାନା, ଆଉ ଗୋଟେ ହେଲା ଓକିଲାତିଖାନା। ଇଏ ତିନିଟା ଜାଗାକୁ ନିହାତି ଅସୁବିଧା ଥିଲେ କେହି ଗୋଟେ ଲୋକ ଯାଏ। ତେଣୁ ଯେତେବେଳେ ଗୋଟେ ଲୋକ କିଛି ଗୋଟେ ନିହାତି ଅସୁବିଧା ନେଇକରି ଥାନାକୁ ଆସୁଛି, ସେ କ୍ଷେତ୍ରରେ ତାକୁ ଠିକଣା ଭାବରେ ଅନ୍ତତଃ ପକ୍ଷରେ ଟିକେ ସହାନୁଭୂତି, ଟିକେ ବ୍ୟବହାର, ଟିକେ ଭଲ ବ୍ୟବହାର ଟିକେ ମିଳିବାର ଅଛି। ସେ ବ୍ୟବହାରଟା କେମିତି ମିଳିବ? ଯେତେବେଳେ ଏ ଯେଉଁ ଆମ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି, ଯେଉଁଟାକୁ ବି ଆମର ବିଧାନସଭାର ଷ୍ଟାଣ୍ଡିଂ କମିଟି ବି ରେକମେଣ୍ଡ ବି କରିଛନ୍ତି, ବିଜୟୱାଡ଼ା ମଡେଲଟାକୁ ଆପଣେଇ ନେବା କଥା, ତା ସହିତ ଆଇନରେ ସଂସ୍କାର ଆଣିବା କଥା। ତୃତୀୟ କଥାଟା ହେଉଛି ପୋଲିସର ଆଚରଣରେ
ଆଜ୍ଞା, ଗୋଟେ ଯାହା ଆପଣ କହିଲେ ଯେ ଗୋଟେ ବିଜୟୱାଡ଼ା ଢାଞ୍ଚା ଓଡ଼ିଶାରେ ଲାଗୁ କରିବା ପାଇଁ ଆଇନରେ ସଂସ୍କାର ଏବଂ ପୋଲିସର ଆଚରଣ ଉଚ୍ଚାରଣ ଭିତରେ ଗୋଟେ ପ୍ରକାର ସେମାନେ ଆଚରଣ ଠିକ୍ ଆଉ ଉଚ୍ଚାରଣ ଠିକ୍ ରହିବା ଦରକାର ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ସିଂ ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। କୁହାଯାଏ ଯେଉଁ ମୁଦ୍ରାର ଦୁଇ ପାର୍ଶ୍ୱ, ଗୋଟେ ପଟେ ପୋଲିସ ଆଉ ଗୋଟେ ପଟେ ହେଉଛି ପବ୍ଲିକ, ଏ ଦୁଇ ଜଣ ଯାକ ପରିପୂରକ ଏବଂ ଯଦି ପୋଲିସ ଶୃଙ୍ଖଳିତ ହେଲା, ନିହାତି ଭାବରେ ଆମ ସମାଜ ଶୃଙ୍ଖଳିତ ହେବ। ତେଣୁ ବର୍ତ୍ତମାନ ସମୟ ତ ସରିଛି, ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।